ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ରହିଛନ୍ତି ଶ୍ରୀକ୍ଷେତ୍ର ପୁରୀ ଧାମରୁ। ମହାପ୍ରଭୁଙ୍କର ଆଜି ଅନନ୍ୟ ଏକ ପର୍ବ, ଅନନ୍ୟ ଏକ ଯାତ୍ରା, ଅନନ୍ୟ ଏକ ମହୋତ୍ସବ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ଶ୍ରୀକ୍ଷେତ୍ରରେ ସମସ୍ତେ ଭକ୍ତମାନେ ପାଳନ କରୁଛନ୍ତି। ଇଏ ଦର୍ଶନ କରୁଛନ୍ତି, ଏ ଦୃଶ୍ୟ ହେଉଛି ଶ୍ରୀମନ୍ଦିରର ନିକଟରେ ଥିବା ଦୋଳବେଦୀ। ମହାପ୍ରଭୁଙ୍କର ଦୋଳବେଦୀ ନିକଟରେ ସ୍ୱତନ୍ତ୍ର ଭାବରେ ଗୋଟିଏ କୁଡ଼ିଆ ନିର୍ମାଣ କରାଯାଇଛି, ଯେଉଁ କୁଡ଼ିଆର ଦର୍ଶନ ଆପଣ କରୁଛନ୍ତି, ମେଣ୍ଢା କୁଡ଼ିଆ କୁହାଯାଏ ବା ମେଣ୍ଢା ପୋଡ଼ି। ଏ ମେଣ୍ଢା ପୋଡ଼ିର ପରମ୍ପରା ନିଶ୍ଚିତ ଭାବରେ ଏ ପରମ୍ପରା ଯେହେତୁ ଦୋଳ ପୂର୍ଣ୍ଣମୀର ପୂର୍ବ ଦିନ ଘଷି ଦେଖୁଛନ୍ତି, ଘଷିର ସ୍ୱତନ୍ତ୍ର ଭାବରେ ଶୁଖିଲା କାଠ ଘଷି ଏବଂ ଇଏ ଗୋଟିଏ ସ୍ୱତନ୍ତ୍ର ଭାବରେ କୁହାଯାଏ କୁଡ଼ିଆ ନିର୍ମାଣ କରାଯାଇଛନ୍ତି। ଇଏ କାହିଁକି କୁଡ଼ିଆ, କି କୁଡ଼ିଆ ନିର୍ମାଣ କରିଛନ୍ତି, ଇଏ ପରମ୍ପରା ଶ୍ରୀମନ୍ଦିର ଆମର ଦୋଳ ପର୍ବ ସହିତ କିଭଳି ଭାବରେ ପାଳନ କରାଯାଉଛି, ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, 22 ପାବଛରେ ସମ୍ପୃକ୍ତ ସେବକମାନଙ୍କ ସହିତ ଭକ୍ତମାନଙ୍କ ସହିତ ଆନନ୍ଦର ପର୍ବକୁ ନେଇ ଆସୁଛନ୍ତି କିଏ ନା ପ୍ରଭୁ ନିଜେ ବିରାଜମାନ କରିଛନ୍ତି। ବିଜୟ ପ୍ରତିମା ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କର ଆଗମନ ହେଉଛି। ପ୍ରଥମେ ତାଙ୍କର ପଟୁଆରକୁ ଆମେ ଦର୍ଶନ କରୁଛେ। ଏ ପଟୁଆର ହେଉଛି କାହାର ନା ଏ ପଟୁଆର ହେଉଛି ସେଇ ପ୍ରଭୁଙ୍କର। ଯେଉଁ ପ୍ରଭୁଙ୍କ ପଟୁଆର ଆମେ ଦର୍ଶନ କରୁଛେ, ବିମାନରେ ବିମାନ ଦୃଶ୍ୟମାନ ହେଲେ, ଯେତେବେଳେ ବିମାନ ଦୃଶ୍ୟମାନ ଆପଣ ଦେଖୁଛନ୍ତି, ସେ ବିମାନରେ ବସିଛନ୍ତି କିଏ ନା ପ୍ରଭୁ ନିଜେ ବସିଛନ୍ତି। ପ୍ରଭୁଙ୍କର ଆଜ୍ଞାମାଳ ପାଇ ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କ ସମେତ ଏ ପଟୁଆରରେ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ ଏବଂ ଭକ୍ତମାନଙ୍କ ଦ୍ୱାରା ପୁଷ୍ପବୃଷ୍ଟି କରିବା ଏ ଦୃଶ୍ୟ ଏବଂ ମଙ୍ଗଳବାଦ୍ୟ, କାହାଳି, ଘଣ୍ଟ, ଛତାର ଏସବୁ ପଟୁଆରରେ ମଶାଲ। ପ୍ରଭୁ ଯେତେବେଳେ ବାହ୍ୟ ଯାତ୍ରା କରିଥାନ୍ତି, ବାହାରକୁ ଆସିଥାନ୍ତି, ପ୍ରଭୁଙ୍କର ଇଏ ତ ବାହାର ଯାତ୍ରା ଦୋଳବେଦୀକି ଆସୁଛନ୍ତି। ଦୋଳବେଦୀରେ ତାଙ୍କର ପର୍ବକୁ ପାଳନ କରିବେ, ଦୋଳ ପର୍ବ। କାହିଁକିନା ଇଏ ଆରମ୍ଭ କରିଦେଇଛନ୍ତି କେବେଠୁ ନା ପ୍ରଭୁଙ୍କର ଆରମ୍ଭ ହେଇଯାଇଛି ଫାଲ୍ଗୁନ ମାସ ଦଶମୀ, ଫଗୁ ଦଶମୀ ଭାବରେ। କି ନୃତ୍ୟ ଦେଖନ୍ତୁ ଭକ୍ତମାନଙ୍କର, ଚକ୍ର ଦେହୁଡ଼ି, ମଶାଲ ଦେହୁଡ଼ି, ଛତାର ସେବକ ଛତାର ଧଳା ଛତ୍ରୀ ଧରି ଆଗେ ଆଗେ ଆସୁଛନ୍ତି। ଧୀରେ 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 22 ପାବଛରେ ବିମାନ ବଡ଼ି ସେବକମାନେ ଅତ୍ୟନ୍ତ ସତର୍କତାର ସହିତ ସ୍କନ୍ଦରେ ବିମାନକୁ ଧାରଣ କରିଛନ୍ତି। ଭାରି କଷ୍ଟ 22 ପାବଛରେ ଓହ୍ଲେଇବାଟା, ବିମାନକୁ ଧରି ଇଏ ଅତ୍ୟନ୍ତ ସତର୍କତାର ସହିତ ସେ ଆସିଥାନ୍ତି, କାରଣ ପ୍ରଭୁ ଏ ବିମାନର ଓଜନ ମଧ୍ୟ ରହିଥାଏ। ଯେତେବେଳେ ଓଜନକୁ ସ୍କନ୍ଧରେ ବହନ କରିଛନ୍ତି, ସେମାନେ କୁହନ୍ତି, ବିମାନ ବଡ଼ି ସେବକ କୁହନ୍ତି, ଯେତେବେଳେ ପ୍ରଭୁ ବିଜୟୀ ହେଇଯାଆନ୍ତି ବିମାନରେ, ସେ ବିମାନର ଓଜନ ହ୍ରାସ ପାଇଯାଏ। ଇଏ ହେଉଛି ପ୍ରଭୁଙ୍କର ଲୀଳା। କିଏ ତାଙ୍କୁ ସ୍କନ୍ଧରେ ଧାରଣ କରିବ? କାହାର ଶକ୍ତି ଅଛି ପ୍ରଭୁଙ୍କୁ ସ୍କନ୍ଧରେ ଧାରଣ କରିକି ନେବା ପାଇଁ? କାହାର ଶକ୍ତି ନାହିଁ। ସମସ୍ତ ଶକ୍ତିକୁ ସିଏ ହିଁ ପ୍ରଦାନ କରିଦିଅନ୍ତି। ଆଜି ସମ୍ପୃକ୍ତ ପାଳିଆ ସେବକଙ୍କ ଦ୍ୱାରା ହଲି ହଲି ଝୁଲି ଝୁଲି ମହାପ୍ରଭୁ ଆସୁଛନ୍ତି। ଇଏ ଆନନ୍ଦ ବସନ୍ତ ଉତ୍ସବ ଇଏ ମହାପ୍ରଭୁଙ୍କର। ଏ ବସନ୍ତ ରାସ, ପ୍ରଭୁ ରାସ ବିହାରୀ ରାସ କରିଥାନ୍ତି। ଶରତ ରାସ କରନ୍ତି, ବସନ୍ତ ରାସ କରନ୍ତି, ପ୍ରାବୃତ ରାସ କରନ୍ତି, ମହାପ୍ରାବୃତ ରାସ। ତେଣୁ ଇଏ କୁଞ୍ଜରେ କେତେବେଳେ ରହି ରାସ କରିବେ, କେତେବେଳେ ରାସ ମଣ୍ଡପରେ ରାସ କରିବେ, କେତେବେଳେ ପ୍ରଭୁ କେଉଁ ସ୍ଥାନକୁ ତାଙ୍କର ଯାତ୍ରା କରନ୍ତି, ସେ ପ୍ରଭୁଙ୍କୁ ମଧ୍ୟ ଜଣାଥାଏ। ଆନନ୍ଦର ସହିତ ସମଚାଲି ପକେଇ ବିମାନ ବଡ଼ି ସେବକମାନେ ଯେତେବେଳେ ବିମାନକୁ ସ୍କନ୍ଧରେ ଧାରଣ କରନ୍ତି, ତାଙ୍କର ସ୍ୱତନ୍ତ୍ର ଏକ ଚାଲି ହେଇଯାଏ, ଯେଉଁ ଚାଲିକି ଦେଖିବା ପାଇଁ ମଧ୍ୟ ଭକ୍ତ ଅପେକ୍ଷା କରିଥାନ୍ତି। ଏବଂ ବିମାନ ମଧ୍ୟ ଏଭଳି ଭାବରେ ସେ ଦୋହଲ ନିଅନ୍ତି, ଝୁଲିଥାନ୍ତି। ଆପଣ ଦେଖୁଛନ୍ତି ପ୍ରଭୁ ନିଜେ ଝୁଲୁଛନ୍ତି, ପ୍ରଭୁ ବିମାନରେ ରୁନ୍ଧା ହେଇଛନ୍ତି। ପ୍ରତ୍ୟେକ ବିଜେ ପ୍ରତିମା ଦେବଯାନକୁ ଆସିଲେ ରୁନ୍ଧା ହେବେ। ଇଏ ରୁନ୍ଧା ହେବା ପରେ ତଥାପି ସେ ସୁସଜ୍ଜିତ ବେଶ ହେଇ ପ୍ରଭୁ ଆଜି ବେଶ ଧାରଣ କରିଛନ୍ତି। କାରଣ ଯେଉଁ ପର୍ବକୁ ଆମେ କହୁଛେ ଏ ଦୋଳ ପର୍ବ ମହାପ୍ରଭୁଙ୍କର, ଭକ୍ତମାନେ ଅପେକ୍ଷା କରିଥିଲେ। ଅରୁଣସ୍ତମ୍ଭ ଚକଡ଼ା ସିଂହଦ୍ୱାର ଯେତେବେଳେ ବାହାରି ପଡ଼ିଛନ୍ତି। ଇଏ ଯାଉଛନ୍ତି ସେଇ ମାର୍ଗ ଦେଇ, ସିଂହଦ୍ୱାର ନିକଟରେ ଅଛନ୍ତି, ଯାଉଛନ୍ତି ଦୋଳବେଦୀକି। କାରଣ ପ୍ରଭୁଙ୍କର ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରରେ ପାଳିତ ହେଉଥିବା ଦୋଳ ଉତ୍ସବ, ଏଇ ଦୋଳ ପର୍ବ, ଦୋଳ ଯାତ୍ରା ପରମ୍ପରା ଇତ୍ୟାଦି ସ୍ୱତନ୍ତ୍ର ଅନନ୍ୟ ଅଟେ। ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଆମେ କହିଥିଲେ ଦଶମୀ, ଯେଉଁ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ ଉତ୍ସବ ଶ୍ରୀମନ୍ଦିରରେ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଥାଏ। ଆଉ ଇଏ ଯାତ୍ରା ହେଉଛି ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ। ଇଏ ପ୍ରଭୁଙ୍କର 12 ମାସରେ 13 ଯାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। 12 ମାସରେ 13 ଯାତ ସବୁର ମୂଳରେ ଜଗନ୍ନାଥ ମହାପ୍ରଭୁଙ୍କୁ ଛାଡ଼ି କେବେ ଉତ୍ସବ ମହୋତ୍ସବ ପର୍ବପର୍ବାଣୀ ହେଇନଥାଏ। ଆଜି ସେଇ ଦୋଳ ଗୋବିନ୍ଦ ଆସୁଛନ୍ତି, ଝୁଲି ଝୁଲି ଆସୁଛନ୍ତି ପ୍ରଭୁଙ୍କର ଆଜ୍ଞାମାଳ ପାଇ। ଭୂଦେବୀ ମଧ୍ୟ ରହିଛନ୍ତି, ଶ୍ରୀଦେବୀ ରହିଛନ୍ତି। ଇଏ ହେଉଛନ୍ତି କ'ଣ ନା ପ୍ରଭୁଙ୍କର ଦୋଳବେଦୀକୁ ଯାତ୍ରା ବା ଦୋଳବେଦୀକୁ ବିଜେ, ଦୋଳବେଦୀରେ ଦୋଳ ଗୋବିନ୍ଦ। ଏ ଯେଉଁ ଦର୍ଶନ ଯେଉଁମାନେ କରିଥାନ୍ତି ଅଶେଷ ପୁଣ୍ୟ ଲାଭ କରିଥାନ୍ତି, ପୁଣ୍ୟତା ପ୍ରାପ୍ତି ହେଇଥାଏ। କାରଣ ଫଗୁ ଦଶମୀରୁ ଦଶମୀ ଦିନ ଶ୍ରୀମନ୍ଦିରରେ ବିଗ୍ରହମାନଙ୍କର ଯେତେବେଳେ ନୀତି ବଢ଼ିଥାଏ, ମଧ୍ୟାହ୍ନ ଧୂପ ନୀତି ସରିଥାଏ, ସମାପନ ପରେ ମହାପ୍ରଭୁଙ୍କ ତିନି ବାଡ଼ରେ ମଇଲମ ରକ୍ତ ଲାଲ ବସ୍ତ୍ର ପରିଧାନ କରିଥିବେ, ଅଙ୍ଗାର ଭରଣ, ଓଡ଼ିଆଣି, ଆଡ଼କାନି, ତଡ଼ଗି, ନଳିଭୁଜ ଇତ୍ୟାଦି ଭୂଷିତ ହୋଇ ଚାଚିରି ବେଶ ହୋଇଥିବେ। ଏସବୁ ବେଶ ମଧ୍ୟ ସ୍ୱତନ୍ତ୍ର ବେଶ। ଏହି ବସନ୍ତ ଋତୁରେ ତାଙ୍କର ଫାଲ୍ଗୁନ ମାସରେ ଇଏ ସେଇ ମେଘନାଦ ପ୍ରାଚୀର କରେ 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 ଆସୁଛନ୍ତି। ଇଏ ତାଙ୍କର ପଥ, ଦେବପଥ କୁହାଯାଏ। ଇଏ ଦେବତାଙ୍କର ଯାତାୟାତର ପଥ। ଇଏ ସେଇ ଉତ୍ତର ଦିଗରେ ଶ୍ରୀମନ୍ଦିରର ଉତ୍ତର କୋଣରେ ଥିବା ଦୋଳ ମଣ୍ଡପ, ଦୋଳ ବେଦୀ ସ୍ୱତନ୍ତ୍ର ଭାବରେ ଗୋଟିଏ ସ୍ନାନ ବେଦୀ, ଗୋଟିଏ ଦୋଳ ବେଦୀ। ଦୋଳବେଦୀକି ଆଜି ପ୍ରଭୁଙ୍କର ଯାତ୍ରା ହେବ। ପହଞ୍ଚି ଯାଇଛନ୍ତି, ନିକଟବର୍ତ୍ତୀ ହେଇଛନ୍ତି ଦୋଳବେଦୀରେ ପ୍ରବେଶ କରିବା ପାଇଁ। କାରଣ ଯେଉଁ ଦୋଳବେଦୀକି ସେ ଆସନ୍ତି ତା ପୂର୍ବରୁ ସଜ୍ଜିତ ହୋଇଛନ୍ତି ଦୋଳବେଦୀ, ବିଭିନ୍ନ ଚାନ୍ଦୁଆ ଆଲୋକମାଳାରେ ସଜ୍ଜିତ କରାଯାଇଛନ୍ତି। ଯେମିତି ପ୍ରଭୁ ଆସନ୍ତି ସ୍ନାନ ବେଦୀକି, ନିଜେ ସ୍ୱଦେହରେ ଆସନ୍ତି, ଆଜି ପ୍ରଭୁ ତାଙ୍କର ନିଜେ ଆଜ୍ଞାମାଳ ପ୍ରଦାନ କରିଛନ୍ତି ଏବଂ ତାଙ୍କ ସହିତ ଦେଖୁଛନ୍ତି ପଞ୍ଚ ମହାଦେବଙ୍କର ଆଗମନ। ଶ୍ରୀକ୍ଷେତ୍ରର ପଞ୍ଚଶଙ୍କର, ପଞ୍ଚସାଗର, ପଞ୍ଚ ମହାଦେବ, ପଞ୍ଚ ପାଣ୍ଡବ, ଏ ସମସ୍ତଙ୍କୁ ନେଇ ପ୍ରଭୁ ଆଜି ଆସୁଛନ୍ତି। ଯେଉଁ ଦୋଳ ଗୋବିନ୍ଦ ଆଜି ଆସୁଛନ୍ତି, କିନ୍ତୁ ସେଇ ପଞ୍ଚ ମହାଦେବଙ୍କ ସହିତ ମଦନ ମୋହନ ଯାଆନ୍ତି ଚନ୍ଦନ ଯାତ୍ରା, 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ଯେଉଁ ବାହାର ଚନ୍ଦନ ହୁଏ, ସେଠି ମଧ୍ୟ ଏଇ ବିମାନରେ ମଦନ ମୋହନ ଥିବେ, ଦୋଳ ଗୋବିନ୍ଦ ନଥିବେ। କେତେବେଳେ ଦୋଳ ଗୋବିନ୍ଦ ଆସିବେ, କେତେବେଳେ ମଦନ ମୋହନ ଆସିବେ, ଏସବୁ ତାଙ୍କର ଲୀଳା। ପ୍ରଭୁ ଆଜ୍ଞା ପ୍ରଦାନ କରନ୍ତି। ଆସି ପହଞ୍ଚି ଯାଇଛନ୍ତି କେଉଁଠାରେ ନା ଦୋଳବେଦୀ କୋଣ ବୋଲି କୁହାଯାଏ। ଏ ଯେଉଁ ସ୍ଥାନରେ ପ୍ରଭୁ ଅଟକି ଗଲେ ଟିକେ, ପଛରେ ରହିଛନ୍ତି ପଞ୍ଚ ମହାଦେବଙ୍କର ସ୍ୱତନ୍ତ୍ର ବିମାନ, ସ୍ୱ ବିମାନ ପଞ୍ଚ ମହାଦେବ। ଆପଣ କହିବେ ଇଏ ସତ୍ୟନାରାୟଣଙ୍କର ମନ୍ଦିର ଦେଖୁଛନ୍ତି। ଦୋଳବେଦୀ କୋଣରେ ସତ୍ୟନାରାୟଣ ମନ୍ଦିର, ସ୍ୱତନ୍ତ୍ର ଭାବରେ ସତ୍ୟନାରାୟଣଙ୍କର ଉପାସନା ମଧ୍ୟ ହୋଇଥାଏ। ଆଜି ପ୍ରଭୁଙ୍କର ଯେଉଁ ନୀତି ହେବ, ଯାହା ଜଳ ଆବଶ୍ୟକତା ହୁଏ, ଏଇ ସତ୍ୟନାରାୟଣ ମନ୍ଦିରର କୂପ ମଧ୍ୟରୁ ଜଳ ପାଣିଆ ଆପଟ ସେବକମାନେ ଆଣିବେ। ଏଠି ବି ପ୍ରଭୁଙ୍କର ନୀତି ଅଛି। ଏଠି ବି ପ୍ରଭୁଙ୍କର ଦେବନୀତି ସମ୍ପନ୍ନ ବନ୍ଦାପନାଠୁ ଆରମ୍ଭ କରି ନାନାଦି ପ୍ରକାର ଦେବନୀତି ରହିଥାଏ। ସେ ଦେବନୀତିକି ମଧ୍ୟ ଆପଣ ଦର୍ଶନ କରିବେ। ବର୍ତ୍ତମାନ ପହଞ୍ଚିଛନ୍ତି କିଏ ନା ଦୋଳଗୋବିନ୍ଦ ପହଞ୍ଚିଛନ୍ତି, ଭୂଦେବୀ ଶ୍ରୀଦେବୀ ତାଙ୍କ ସାଙ୍ଗରେ ଅଛନ୍ତି। ନିଶ୍ଚିତ ଭାବରେ ଆଜିର ମଧ୍ୟାହ୍ନ ଧୂପ ଯେତେବେଳେ ବଢ଼ିଥାଏ ଶ୍ରୀମନ୍ଦିରରେ, ପ୍ରଭୁଙ୍କର ଆଜ୍ଞାମାଳ ପାଆନ୍ତି ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ। କାରଣ ଜଗନ୍ନାଥଙ୍କଠାରୁ ଆଜ୍ଞାମାଳ ପାଇ ଜୟ ବିଜୟ ଦ୍ୱାର ମୁକ୍ତିମଣ୍ଡପ ସମ୍ମୁଖ ହୋଇ ମହାଲକ୍ଷ୍ମୀଙ୍କ ମନ୍ଦିର ଜଗମୋହନରେ ପଡ଼ିଥିବା ପଲଙ୍କରେ ବିଜେ ହୁଅନ୍ତି। ସେଠାରେ ଦେବଦାସୀ ମୁଦିରସ୍ତ ଯଥାକ୍ରମେ ଭୂଦେବୀ, ଶ୍ରୀଦେବୀ, ଦୋଳଗୋବିନ୍ଦଙ୍କର ପ୍ରତିନିଧିତ୍ୱ କରି ଝିମିରି ଫଗୁ ଖେଳିଥାନ୍ତି। ସମ୍ପ୍ରତି ଓ କାର୍ଯ୍ୟ କେବଳ ମୁଦିରସ୍ତଙ୍କ ଦ୍ୱାରା ନିର୍ବାହିତ ହେଉଛନ୍ତି। ଦୋଳ ପର୍ବରେ ମୁଦିରସ୍ତଙ୍କର ବନ୍ଦାପନା ଠାରୁ ଆରମ୍ଭ କରି ପ୍ରସାଦ ଲାଗି ଠାରୁ ଆରମ୍ଭ କରି ଅନେକ ନୀତି ମଧ୍ୟ ରହିଥାଏ, ସେ ମୁଦିରସ୍ତଙ୍କ ଦ୍ୱାରା ହିଁ ନିର୍ବାହିତ ହୋଇଥାଏ। ଆଜି ସେଇ ଫଗୁ ଖେଳି ପ୍ରଭୁ ଯେତେବେଳେ ଏହାପରେ ଯେତେବେଳେ ତିନି ଚଳନ୍ତି ପ୍ରତିମା ଆମେ ଦେଖୁଛନ୍ତି ବଡ଼ଦାଣ୍ଡରେ ଦୋଳବେଦୀ କୋଣରେ ଅଛନ୍ତି କିଏ ନା ଦୋଳ ଗୋବିନ୍ଦ ରହିଛନ୍ତି, ଭୂଦେବୀ ଶ୍ରୀଦେବୀ ରହିଛନ୍ତି। ଇଏ ସ୍ୱତନ୍ତ୍ର ଭାବରେ ଅଗ୍ନି ଉତ୍ସବ ଗୃହ। ଇଏ ମର୍ଦ୍ଦଳ ବାଦନ କରାଯାଉଛନ୍ତି। କାରଣ ପ୍ରଭୁଙ୍କର ପଟୁଆରରେ ଶିଶୁ କଳାକାରଟି, ବାଦ୍ୟଶିଳ୍ପୀ, ପ୍ରଭୁଙ୍କ ପାଇଁ ସେବା କରିବା ପାଇଁ କେତେ ମନରେ ଶ୍ରଦ୍ଧା। ଏପଟେ ଦିହୁଡ଼ିଆ ସେବକ, ଛାମୁ ଦିହୁଡ଼ି ଥାଏ, ଚକ୍ର ଦିହୁଡ଼ି ଥାଏ। ଏ ଦିହୁଡ଼ିଆ ସେବକ ସ୍ୱତନ୍ତ୍ର ଭାବରେ ତାଙ୍କର ରାଶି ତେଲ ଗୋଟିଏ ପାତ୍ରରେ ରଖିଛନ୍ତି। ମଶାଲ ଇଏ କୁହାଯାଏ, ଦିହୁଡ଼ି କୁହାଯାଏ। ପ୍ରଭୁ ଯେତେବେଳେ ବାହାରକୁ ଆସନ୍ତି ଦିହୁଡ଼ି ଆସିଥାଏ, ଦିହୁଡ଼ିଆ ସେବକ ବୋଲି କୁହାଯାଏ। ସମସ୍ତ ସେବକଙ୍କ ଗହଣରେ ଆଜି ପ୍ରଭୁ ଆଜି ବିରାଜମାନ କରିଛନ୍ତି, ପହଞ୍ଚି ଯାଇଛନ୍ତି ତାଙ୍କର ଦୋଳବେଦୀ କୋଣରେ, ବିମାନରେ ବିରାଜମାନ କରିଛନ୍ତି। ବିମାନରେ ଯେତେବେଳେ ପ୍ରବେଶ କରିବେ, ଦୋଳବେଦୀକୁ ପରିକ୍ରମା କରିବାର ସାକ୍ଷାତ ପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ପ୍ରଣାମଟିଏ କରନ୍ତୁ ସେଇ ଦୋଳ ଗୋବିନ୍ଦ। ଦୋଳେଚ ଦୋଳ ଗୋବିନ୍ଦମ ଚାପେଶ ମଧୁସୂଦନମ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। 12 ମାସରେ ମହାପ୍ରଭୁ 12 ମାସରେ ଯାତ୍ରା କରନ୍ତି, 12 ମାସରେ ପର୍ବ କରନ୍ତି। ପ୍ରତି ମାସରେ ଗୋଟିଏ ଗୋଟିଏ ନାମକୁ ଧରି ସେ ତାଙ୍କର ଯାତ୍ରା କରିଥାନ୍ତି। ପ୍ରତି ମାସର ନାମ ପରିବର୍ତ୍ତନ ହେଇଯାଏ ପ୍ରଭୁଙ୍କର। କେତେବେଳେ ବାମନ ହେବେ, କେତେବେଳେ ମଧୁସୂଦନ ହେବେ, କେତେବେଳେ ଦୋଳ ଗୋବିନ୍ଦ ହେବେ, ଏମିତି ଅନେକ ନାମ। 12 ମାସରେ 12 ଗୋଟି ନାମରେ ପ୍ରଭୁ ଉପାସିତ ହେଇଥାନ୍ତି। ଯେହେତୁ ଫାଲ୍ଗୁନ ମାସ, ଇଏ ହେଉଛି ସେଇ ଅଗ୍ନି ଉତ୍ସବ ଗୃହ ଯେଉଁ ଆମେ କହୁଥିଲେ। ସ୍ୱତନ୍ତ୍ର ଭାବରେ ଚୂନ ପାଣି ପଡ଼ି ପବିତ୍ରତା କରାଯାଇ ଏ ସ୍ଥାନକୁ ଅତ୍ୟନ୍ତ ପବିତ୍ର, ବାହାର ଲୋକଙ୍କୁ ପ୍ରବେଶ କରିବାକୁ ଦିଆଯାଇନଥାଏ। କାରଣ ଏଠି ଦେବନୀତି ଅନୁଷ୍ଠିତ ହେବ, ଦେବନୀତି ଦେବତାଙ୍କ ଉଦ୍ଦେଶ୍ୟରେ ସମ୍ପନ୍ନ ହେବ। ଏ ଅଗ୍ନି ଉତ୍ସବ ଗୃହ ଆପଣ ଦେଖୁଛନ୍ତି, ଭକ୍ତମାନେ ଦେଖୁଛନ୍ତି କିଭଳି ଭାବରେ ପ୍ରତ୍ୟେକ ଉତ୍ସବକୁ, ପ୍ରତ୍ୟେକ ମହୋତ୍ସବକୁ ଭକ୍ତମାନେ ତାଙ୍କର ଆନନ୍ଦରେ ପ୍ରଭୁଙ୍କର ନୀତିକାନ୍ତି ଦେଖିବା ପାଇଁ କେତେ ମନରେ ଶ୍ରଦ୍ଧା, କେତେ ମନରେ ଆଗ୍ରହ, ଅପେକ୍ଷା କରି ଯେତେ ରାତି ବିଳମ୍ବ ହେଲେ ମଧ୍ୟ ପ୍ରଭୁଙ୍କୁ ଛାଡ଼ିକି କେହି ଯିବେ ନାହିଁ, ପ୍ରଭୁଙ୍କୁ ଛାଡ଼ି କେହି ଯାଆନ୍ତି ନାହିଁ। ଆଜି ପ୍ରଭୁଙ୍କର ନୀତି ଦର୍ଶନ କରିବେ, ପ୍ରଭୁଙ୍କର ପର୍ବ ଇଏ, ପ୍ରଭୁଙ୍କର ପର୍ବକୁ ସେ ଦୋଳ ପର୍ବକୁ ଦର୍ଶନ କରୁଛନ୍ତି। ତେଣୁ ଇଏ ବିଶେଷ ଭାବରେ ଇଏ ମେଣ୍ଢାପୋଡ଼ିର ଯେଉଁ ପରମ୍ପରା ଆମେ କହୁଛେ, କାହିଁକି ମେଣ୍ଢାପୋଡ଼ି ମେଷ ଯେଉଁ କୁହାଯାଏ, ଇଏ ପ୍ରକୃତରେ ପୌରାଣିକ କିମ୍ବଦନ୍ତୀ ଦେଖିବାକୁ ଗଲେ ହିରଣ୍ୟକଶିପୁ ପ୍ରହ୍ଲାଦଙ୍କ କଥା ଆସେ, ହୋଲିକା ରାକ୍ଷସୁଣୀର କଥା ଆସେ। କାରଣ ହୋଲିକା ଦହନ ବୋଲି କୁହାଯାଏ, ମେଣ୍ଢାପୋଡ଼ି କୁହାଯାଏ, ବିଭିନ୍ନ ନାମ ରହିଛି। ତେଣୁ ଏଇ ଯେଉଁ ପର୍ବକୁ ଆମେ ଦେଖୁଛେ, ପ୍ରଭୁ ବିରାଜମାନ କରୁଛନ୍ତି ବା ଆଗମନ କରୁଛନ୍ତି, ଦୋଳବେଦୀ ଭିତରକୁ ପ୍ରବେଶ କରିବେ, ପରିକ୍ରମା କରିବେ, ନାନାଦି ପ୍ରକାର ତାଙ୍କର ନୀତି ଅଛି। ଆମେ ମଧ୍ୟ ସେ ନୀତିକୁ ଦେଖିବା ପାଇଁକି ଅପେକ୍ଷା କରିଥିଲେ, ଆପଣମାନେ ବି ଅପେକ୍ଷା କରିଥିଲେ ଯେତେବେଳେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କେତେବେଳେ ଅନୁଷ୍ଠିତ ହେବ, ଏ ବିଶ୍ୱାସ ନେଇ ଆପଣ ବସିଥିଲେ। ସେ ବିଶ୍ୱାସକୁ ରଖି ଆପଣ ଯେତେବେଳେ ଦେଖୁଛନ୍ତି, ପ୍ରଭୁଙ୍କର ଯାତ୍ରା ଦେଖୁଛନ୍ତି, ଭକ୍ତମାନଙ୍କର ଉତ୍କଣ୍ଠା କେତେ ଦେଖନ୍ତୁ। ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ମାନେ ଦୋଳରେ ଯେତେବେଳେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରାଯାଏ, ବିମାନରେ ଯେତେବେଳେ ପ୍ରଭୁ ବିରାଜମାନ କରନ୍ତି ସେ ଦର୍ଶନର ପୁଣ୍ୟତା, ରଥ ଉପରେ ପ୍ରଭୁ ବିରାଜମାନ କରିଥିବେ ସେ ଦର୍ଶନର ପୁଣ୍ୟତା, ଏ ଯେଉଁ ପୁଣ୍ୟତା ଲାଭ ଧୀରେ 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 ବିମାନ କେମିତି ଆସୁଛନ୍ତି, ସତେ ଯେମିତି ମନେ ହେଉଛି ଇଏ ରଥାକୃତି ବିମାନ, ଇଏ ଝୁଲି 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 ଦୋହଲ ନେଇ ସ୍ୱତନ୍ତ୍ର ଭାବରେ କିଭଳି ଭାବରେ ବିମାନକୁ ଅଣାଯାଏ, ସେ ବିମାନ ବଳୁ ସେବକ ତାଙ୍କର ସିଦ୍ଧହସ୍ତ ହୋଇଛନ୍ତି। ବିମାନ କେଉଁଠି ବାଜିବନି, କେଉଁଠାରେ ଆଘାତ ହେବନି, ବିମାନ ସ୍ୱତନ୍ତ୍ର ଭାବରେ ତାଙ୍କର ଦେଖୁଛନ୍ତି ଆଗ ପଛ ହେଇକି ପ୍ରତ୍ୟେକ ବିମାନ ବଳୁ ସେବକମାନେ ରହିଛନ୍ତି। ବିମାନ ଧରାପୃଷ୍ଠରେ ରଖିଲେ, ଯେଉଁଠି ଅଗ୍ନି ଉତ୍ସବ ଗୃହ ନିକଟରେ ପ୍ରଭୁ ବିରାଜମାନ କଲେ। ଆଲଟ, ଘଣ୍ଟ, ବଜନ୍ତୀ ଏସବୁ ସେବକ ଯେତେବେଳେ ଆସିଥାନ୍ତି, ଯେତେବେଳେ ବିମାନ ରହିଯାଏ ସମସ୍ତ ଦେବଧ୍ୱନି ବନ୍ଦ ହେଇଯାଏ, କେବଳ ଭକ୍ତଙ୍କର ହରିବୋଲ ହୁଳହୁଳି ଏସବୁ ଶୁଭୁଥାଏ। ଆଜି ସେଇ ଦୋଳବେଦୀ ପରିସରରେ ଦୋଳ ଗୋବିନ୍ଦଙ୍କର ଦର୍ଶନ ଆମେ କରୁଛେ। ଏଇ ଯେଉଁ ଆମେ କହୁଛେ କାହିଁକି ଆଜି ହେଉଛି କ'ଣ, ସେ ଫାଲ୍ଗୁନ ମାସ, ଫାଲ୍ଗୁନ ମାସର ଇଏ ଯାତ୍ରା, ଇଏ ଦୋଳ ଯାତ୍ରା। ଭକ୍ତମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ସହିତ ପ୍ରଭୁଙ୍କର ନୀତି ଦର୍ଶନ କରିବା। ପ୍ରଭୁ ପହଞ୍ଚି ଯାଇଛନ୍ତି ସେଇ ଅଗ୍ନି ଉତ୍ସବ କୁଡ଼ିଆ, ଯାହା ମେଣ୍ଢା ପଡ଼ିବ ଯେଉଁ ଆମେ କହୁଛେ, କାରଣ ମେଣ୍ଢା କୁଡ଼ିଆ ବୋଲି କୁହାଯାଏ, ମେଣ୍ଢା କୁଡ଼ିଆ ପୋଡ଼ା ଉତ୍ସବ। ପୌରାଣିକ କିମ୍ବଦନ୍ତୀ ଦେଖିବେ, ଯେଉଁ କହୁଥିଲେ ହୋଲି ରାକ୍ଷସୀ, ହୋଲି ରାକ୍ଷସୀର ପୁଅ ମେଣ୍ଢାସୁର ଗୋପପୁରର ଶିଶୁମାନଙ୍କୁ ମାରି ଦେଉଥିବାରୁ ଭଗବାନ କୃଷ୍ଣଙ୍କର ନିର୍ଦ୍ଦେଶରେ ଗୋପବାସୀମାନେ କାଠ ଗଦା ଉପରେ ମେଣ୍ଢାସୁରକୁ ପକାଇ ତା ଦେହରେ ଅଗ୍ନି ସଂଯୋଗ କରିଥିଲେ। ଏ ପଞ୍ଚ ମହାଦେବଙ୍କୁ ଆମେ ଦର୍ଶନ କରୁଛୁ, ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ। ପ୍ରଥମେ ଦେଖିବେ ଶ୍ରୀ ଶ୍ରୀ ଯମେଶ୍ୱର, ଶ୍ରୀ ଶ୍ରୀ ଲୋକନାଥ, ଶ୍ରୀ ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠେଶ୍ୱର, ଏଭଳି ପଞ୍ଚଶମ୍ଭୁ ପ୍ରଭୁଙ୍କ ସହିତ। କାରଣ ଇଏ ହେଉଛନ୍ତି କ'ଣ, ଏ କ୍ଷେତ୍ର ହେଉଛି ହରିହର କ୍ଷେତ୍ର। ଏଠି ହରିହର ଉପାସନା, ଏଠି ହରି ଏବଂ ହର, ହର ଏବଂ ହରି ଉଭୟ ଏକ ବୋଲି କୁହାଯାଏ। ମଲ୍ଲିର ମାଳ ପକେଇଛନ୍ତି ଦୋଳ ଗୋବିନ୍ଦ, କାରଣ ଇଏ ଆସିଗଲା ମଲ୍ଲି ଫୁଲ, ସେ ମହକ, ମଲ୍ଲି ଫୁଲର ମହକ ଚତୁର୍ଦିଗକୁ ସୁବାସିତ କରି ମନମୁଗ୍ଧ କରିଦେଇଥାନ୍ତି। ଭଗବାନଙ୍କର ସୃଷ୍ଟି ଏ ମଲ୍ଲି ଫୁଲ। ଗ୍ରୀଷ୍ମ ଋତୁର ପ୍ରଭାବ, ଗ୍ରୀଷ୍ମ ପ୍ରବାହର ଯେଉଁ ଅତିଷ୍ଠ ଗରମ ହେଉଥିବ, ମନକୁ ବିରକ୍ତି ଭାବ, ମନ ବିବ୍ରତ ହେଉଥିବ, ଯେତେବେଳେ ମଲ୍ଲି ଫୁଲ ବାସ୍ନାଟିଏ ଆସେ, ନାକ ପାଖରେ ପହଞ୍ଚିଯାଏ, ମନ ସତରେ ଶୀତଳତା ଏବଂ ମନ ଆନନ୍ଦିତ ହେଇଯାଏ। ଗୋଟିଏ ଫୁଲ ଦେଖନ୍ତୁ, ମଲ୍ଲି ଫୁଲ, ଭଗବାନଙ୍କର କି ବିଚିତ୍ର ସୃଷ୍ଟି। ମଲ୍ଲି ଫୁଲଟିଏ ପ୍ରଭୁ ଗଳାରେ ଧାରଣ, ମାଳ, ମଲ୍ଲିର ମାଳ ପ୍ରଭୁ ଗଳାରେ ଧାରଣ କରିଛନ୍ତି। ଇଏ ହେଉଛନ୍ତି ମେଣ୍ଢା କୁଡ଼ିଆ ବା ଅଗ୍ନି ଉତ୍ସବ ଗୃହ। ବିମାନରେ ବସିଛନ୍ତି, ଆମେ ଦର୍ଶନ କରୁଛେ, ବିମାନରେ ପ୍ରଭୁଙ୍କୁ ଦର୍ଶନ କରୁଛେ। ଇଏ ପ୍ରଭୁଙ୍କର ଦୋଳ ଉତ୍ସବ, ପ୍ରଭୁଙ୍କର ଇଏ ଦୋଳ ଉତ୍ସବ ପ୍ରତ୍ୟେକ ଗ୍ରାମରେ ଦେଖିବେ ଏ ପର୍ବ ପାଳନ କରାଯାଉଛି। ସର୍ବତ୍ର ରାଧାକୃଷ୍ଣଙ୍କର ଉପାସନା। ଦୋଳ ଗୋବିନ୍ଦ ସ୍ମିତହାସ୍ୟ ପ୍ରଦାନ କରି ବେଶ ହେଇ ନାନାଦି ପ୍ରକାର ଫୁଲରେ ସଜ୍ଜିତ ହେଇଛନ୍ତି। ଗେଣ୍ଡୁ ଫୁଲ, ମଲ୍ଲି ଫୁଲ, ତରାଟ ଫୁଲ, ତୁଳସୀ, ନାନାଦି ପ୍ରକାର ସଜ୍ଜିତ ହେବା ସହିତ ଫଗୁ ମଧ୍ୟ, ଅଭିର ମଧ୍ୟ ତାଙ୍କ ଉପରେ ପଡ଼ିଛି। ଇଏ ଖେଳ ଆସିଛନ୍ତି ହୋଲି ପର୍ବ ପାଳନ କରିବେ, ଫଗୁ ଖେଳ, ପ୍ରଭୁଙ୍କର ଫଗୁ ଖେଳିବେ। ପ୍ରଭୁ କେତେବେଳେ ଫଗୁ ଖେଳିବେ, ପ୍ରଭୁ କେତେବେଳେ ଜଳକ୍ରୀଡ଼ା କରିବେ, ପାଣିରେ ଖେଳିବେ। ସେ ଜଳରେ ଖେଳନ୍ତି, ସ୍ଥଳରେ ଖେଳନ୍ତି, ଅନ୍ତରୀକ୍ଷରେ ଖେଳନ୍ତି, ସବୁଠି ପ୍ରଭୁଙ୍କର ଖେଳ ରହିଛି। ତେଣୁ ଆଜି ପ୍ରଭୁଙ୍କର ଏ ପର୍ବକୁ ଆମେ ସମସ୍ତେ ସନ୍ଦର୍ଶନ କରୁଛେ। ଯେଉଁ ଦର୍ଶନରୁ ଆମେ ପ୍ରଭୁଙ୍କୁ ଚିନ୍ତା କରିବା, ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବେ ସମସ୍ତେ, ଆମେ ସେଇ ଆଶା ନେଇ ଆମେ ବସିଛେ। କାରଣ ଯେଉଁ କହିଲେ ପ୍ରଭୁଙ୍କର ଇଏ ପୌରାଣିକ କିମ୍ବଦନ୍ତୀ ଅନେକ ଥାଏ। ଫାଲ୍ଗୁନ ମାସର ଯଦି କହିବେ ଫାଲ୍ଗୁନ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ, କାଲି ହେଉଛି ପ୍ରଭୁଙ୍କର ଦୋଳ ପୂର୍ଣ୍ଣମୀ। ଦୋଳ ପୂର୍ଣ୍ଣମୀର ପରଦିନ ହୋଲି ପର୍ବ। ପୁଣି ଆଜି ହେଉଛି ମେଣ୍ଢାପୋଡ଼ିର ପର୍ବ, ବସନ୍ତ କାଳର ଦୋଳ ଯାତ୍ରା, ଋତୁରାଜ ବସନ୍ତଙ୍କର ଆଗମନ। ସର୍ବତ୍ର ଧରାପୃଷ୍ଠ ପରିବେଶକୁ ଆନନ୍ଦ, ମନ୍ଦ ମନ୍ଦ ବସନ୍ତ ପବନ ବହିଥାଏ, ମନକୁ ଆହୁରି ଶୀତଳତା କରିଦେଇଥାଏ, ଶରୀରକୁ ଆନନ୍ଦ ଦେଇଥାଏ। ମଳୟ ପବନ ଯେଉଁ କୁହାଯାଏ। ତେଣୁ ବସନ୍ତ କାଳର ଦୋଳଯାତ୍ରା ଆମ ଏ ପରମ୍ପରା, ଭାରତୀୟ ପରମ୍ପରାରେ ଦେଖନ୍ତୁ ମହାନ ଉତ୍ସବ ଇଏ। ସର୍ବତ୍ର ଦେଖିବେ ଭଗବାନ ଶ୍ରୀକୃଷ୍ଣ ଏ ବସନ୍ତ ଉତ୍ସବର ଆରାଧ୍ୟ ଦେବତା। ଓଡ଼ିଶାର ପୁରପଲ୍ଲୀରେ ଦେଖନ୍ତୁ ରାଧାକୃଷ୍ଣଙ୍କର ଉପାସନା, ପ୍ରତି ଗାଁରେ ମେଳଣ, ପ୍ରତି ଗାଁରେ ମେଳଣ, ମେଳଣ ପଡ଼ିଆରେ ସ୍ୱତନ୍ତ୍ର ଭାବରେ ବିମାନରେ ରାଧାକୃଷ୍ଣ ବିରାଜମାନ କରନ୍ତି। ପ୍ରତ୍ୟେକ ଗାଁରେ ବୁଲନ୍ତି ରାଧାକୃଷ୍ଣ, ଦୁଆରୀ ଭୋଗ ରହିଥାଏ। ଏ ପରମ୍ପରା ମଧ୍ୟ ଆଜି ବି ଉଜ୍ଜୀବିତ ହେଇକି ଅଛନ୍ତି। ଗାଁ ଗାଁରେ ଆଜି ଆନନ୍ଦର ଉଲ୍ଲାସ। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ମଧ୍ୟ ସର୍ବତ୍ର ଯେତେବେଳେ ଆନନ୍ଦ ବାଣ୍ଟିଥାନ୍ତି, ଶ୍ରୀମନ୍ଦିରରେ ମହାପ୍ରଭୁ ମଧ୍ୟ ତାଙ୍କ ପରିବାରକୁ ଧରି ଆନନ୍ଦ ଉଲ୍ଲାସରେ ଏ ପର୍ବକୁ ପାଳନ କରନ୍ତି, ଯାହା ଆମେ ଆଜି ଦର୍ଶନ କରୁଛୁ। ଏ ପ୍ରଭୁଙ୍କର ଯାତ୍ରା, ଇଏ ପ୍ରଭୁଙ୍କର ଶ୍ରୀମନ୍ଦିରର ନୀତି, ପ୍ରତି ଗାଁରେ ନୀତି ହେଇଥାଏ। ଶ୍ରୋତ୍ରିୟ ବ୍ରାହ୍ମଣମାନେ ବିରାଜମାନ କରିଛନ୍ତି ଏବଂ ଏକାକ ସେବକ ମୁଦିରସ୍ତ ମହାଭାଗ ମଧ୍ୟ ବସିଛନ୍ତି ସ୍ୱତନ୍ତ୍ର ତାଙ୍କର ବସ୍ତ୍ର ପରିପାଟୀ ଦେଖନ୍ତୁ। ମୁଦିରସ୍ତ ସେବକ ଇଏ ଗଜପତି ମହାରାଜଙ୍କର ପ୍ରତିନିଧିତ୍ୱ କରନ୍ତି। ଗଜପତି ମହାରାଜ ଆଦ୍ୟ ସେବକ, ଗଜପତି ମହାରାଜଙ୍କର ଅନୁପସ୍ଥିତିରେ ସମସ୍ତ ରାଜନୀତି ଇଏ ତାଙ୍କର କରିବେ। ମୁଦିରସ୍ତ ସେବକ ସବୁ ପ୍ରକାର ତାଙ୍କ ଅନୁପସ୍ଥିତିର ସେବା, ରଜାଙ୍କର ସେବା ଯାହା ଥାଏ ତାଙ୍କ ରଜାଙ୍କର ଅନୁପସ୍ଥିତିରେ ଏ ସେବକ କରିଥାନ୍ତି। ଏବଂ ସେଠି ବସିଛନ୍ତି ପତି ମହାପାତ୍ର ସେବକ ବସିଛନ୍ତି, ଏକାଏକ ସେବକ ପତି ମହାପାତ୍ର ବସିଛନ୍ତି।
ଏବଂ ସାମନ୍ତ ପୂଜାପଣ୍ଡା ସେବକ ରହିଛନ୍ତି, ଗରାବଳୁ ସେବକ ରହିଛନ୍ତି, ସମ୍ପୃକ୍ତ ପାଳିଆ ସେବକ ଯାହାଙ୍କର ପାଳିଥାଏ ସେ ବି ମଧ୍ୟ ସେଠାରେ ରହିବେ। ଏପଟେ ପଞ୍ଚ ମହାଦେବଙ୍କର ଦର୍ଶନ ଆମେ କରୁଛେ। ସ୍ୱ ସ୍ୱ ବିମାନରେ ଆଜି ସେଜ ପଡ଼ିଛି ବିମାନରେ, ସିଏ ବି ବେଶ ହେଇଛନ୍ତି ପ୍ରଭୁ ଶଙ୍କର, ଶଙ୍କର ଭଗବାନ। ପଞ୍ଚ ମହାଦେବଙ୍କର ଦର୍ଶନ ଗୋଟିଏ ସ୍ଥାନରେ ଆମେ କରୁଥାଉ କେତେବେଳେ ନା ଚନ୍ଦନ ଯାତ୍ରାରେ। ପଞ୍ଚ ମହାଦେବଙ୍କର ଗୋଟିଏ ସ୍ଥାନରେ ଦର୍ଶନ ହୁଏ ଯେତେବେଳେ 21 ଦିନ ଚନ୍ଦନ ଯାତ୍ରା ହେଇଥାଏ। ଆଜି ସେଇ ଦୋଳ ପର୍ବରେ ପଞ୍ଚ ମହାଦେବଙ୍କୁ ଆମେ ଦୋଳବେଦୀରେ ଦର୍ଶନ କରିବା। ଏପଟେ ଦେଖନ୍ତୁ ମୁଦିରସ୍ତ ସେବକ ତାଙ୍କର ମୁଣ୍ଡରେ କିଭଳି ଭାବରେ ପଗଡ଼ି ଏବଂ ବସ୍ତ୍ର, ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି। ଏ ବସ୍ତ୍ର ତାଙ୍କର ସ୍ୱତନ୍ତ୍ର ଭାବର ଏବଂ ସେଠି ଦେବନୀତି ଆରମ୍ଭ ପୂର୍ବରୁ ଯାହା କିଛି ବିଧାନ ଥାଏ, କାରଣ ପ୍ରତ୍ୟେକ ଦେବନୀତିର ବିଧାନ ରହିଥାଏ, ବିଧି ବିଧାନ ମୁତାବକ ସମସ୍ତ କାର୍ଯ୍ୟ ପ୍ରଭୁଙ୍କର କରାଯାଇଥାଏ ଶ୍ରୀମନ୍ଦିରରେ। ସେଇ ମେଣ୍ଢା କୁଡ଼ିଆ ପାଖରେ କୁହନ୍ତୁ, ଅଗ୍ନି ଉତ୍ସବ ଗୃହ ପାଖରେ କୁହନ୍ତୁ, ଧୂପ ଦୀପଠୁ ଆରମ୍ଭ କରି, ଅକ୍ଷତଠୁ ଆରମ୍ଭ କରି, କର୍ପୂରଠାରୁ ଆରମ୍ଭ କରି ସବୁକିଛି ପୂଜାଠା ସେଠାରେ ରହିଥାନ୍ତି ଭୋଗ ଉପରେ। କାରଣ ଭୋଗ ବି ନୈବେଦ୍ୟ, କୋରା ଖଇଠୁ ଆରମ୍ଭ କରି ପାଚିଲା ଫଳ, ବିବିଧ ପ୍ରକାର ପାଚିଲା ଫଳ ମଧ୍ୟ ରହିଛି ଭୋଗ ନୈବେଦ୍ୟ ସ୍ୱରୂପରେ ଭଗବାନଙ୍କ ଉଦ୍ଦେଶ୍ୟରେ। ସାମନ୍ତ ପୂଜାପଣ୍ଡା ସେବକ ଅଛନ୍ତି। ଘଣ୍ଟି ବାଜିଲା, ଆରମ୍ଭ ହେଲା ତାଙ୍କର ପ୍ରଭୁଙ୍କର ଦେବନୀତି ଆରମ୍ଭ ହେଲା। ଯେତେବେଳେ ଘଣ୍ଟି ବାଜିଯାଏ, ଏ ଘଣ୍ଟିର ଶବ୍ଦରେ ଏ ପରିବେଶ ଶୁଦ୍ଧତା ଆସିଯାଏ, ପରିବେଶକୁ ଆହୁରି ଭାବାତ୍ମକ ଭାବାବେଗ ପରିବେଶ କରିଦେଇଥାଏ। ଘଣ୍ଟ ଘଣ୍ଟିର ଶବ୍ଦରେ ସମସ୍ତଙ୍କର ମନ ସେଇ ଦର୍ଶନ କରିବାକୁ ଗୋଟିଏ ପଟେ ଦେବନୀତିର ଦର୍ଶନ କରୁଛେ, ଗୋଟିଏ ପଟେ ପଞ୍ଚସାଗର ପଞ୍ଚ ମହାଦେବଙ୍କର ଦର୍ଶନ ଆମେ କରୁଛେ। ଯେଉଁ ପଞ୍ଚ ମହାଦେବଙ୍କୁ ଆମେ ଏକତ୍ର ଭାବରେ ଆମେ ଦର୍ଶନ କରୁଛେ, ଆଜି ସେଇ ପଞ୍ଚସାଗର ପଞ୍ଚ ପାଣ୍ଡବଙ୍କର ଦର୍ଶନ ଆମେ କରୁଛେ। ଇଏ ବଡ଼ ସୌଭାଗ୍ୟ। କାରଣ ଆମେ କହୁଥିଲେ ଯେଉଁ ଆମ ସଂସ୍କୃତି, ଆମ ପରମ୍ପରାରେ ସର୍ବତ୍ର ଦେଖିବେ ବସନ୍ତ ଉତ୍ସବର ଆରାଧ୍ୟ ଦେବତା କିଏ ନା ଭଗବାନ ଶ୍ରୀକୃଷ୍ଣ। ପୁରପଲ୍ଲୀରେ ରାଧାକୃଷ୍ଣଙ୍କର ଉପାସନା, ଧନୀ ଦରିଦ୍ର, ଜାତି ଅଜାତି, ଆବାଳ ବୃଦ୍ଧ ବନିତା ସକଳ ଶ୍ରେଣୀର ଲୋକମାନେ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି ଏହି ପର୍ବକୁ। ଆଜି ବି ମଧ୍ୟ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଯେତେବେଳେ ପାଳନ କରାଯାଉଛି, ବିଭିନ୍ନ ମୁଦ୍ରା ପ୍ରଦର୍ଶିତ କରୁଛନ୍ତି। ପୂଜାପଣ୍ଡା ସେବକ ବସି ତାଙ୍କର ପୂଜା ଯେତେବେଳେ ଆରମ୍ଭ ହୋଇଯାଏ, ସଂସ୍କାର କରାଯାଏ। କାରଣ ସେଠି ଯେଉଁ ହୋମ ହେଉଛି, ହୋମ ହେବା ପାଇଁକି ସ୍ୱତନ୍ତ୍ର ଭାବେ ସେ ସ୍ଥାନକୁ ସଂସ୍କାର କରାଯିବ, ସମୀପ ରଖାଯାଉଛନ୍ତି, ଘୃତ୍ୟ ରହିବ। ଏସବୁ ସଂସ୍କାର ପରେ ଯାହା ଭଗବାନଙ୍କୁ ଅର୍ପଣ କରାଯିବ, ପ୍ରତ୍ୟେକ ଦ୍ରବ୍ୟକୁ ସାମନ୍ତ ପୂଜାପଣ୍ଡା ସେବକ ତାଙ୍କର ସଂସ୍କାର କରିଥାନ୍ତି। ଜଳକୁ ସଂସ୍କାର କରିବେ, ବସ୍ତ୍ରକୁ ସଂସ୍କାର କରିବେ, ଚନ୍ଦନକୁ ସଂସ୍କାର କରିବେ, ଆଳ ବନ୍ଦାପନାକୁ ସଂସ୍କାର କରିବେ, ଆଳତିକୁ ସଂସ୍କାର କରିବେ। ପ୍ରତ୍ୟେକ ଯାହା ପ୍ରଭୁଙ୍କୁ ଅର୍ପଣ କରାଯାଏ ପବିତ୍ର କରି ସଂସ୍କାର କରି ତାପରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ତାଙ୍କର ସମ୍ପନ୍ନ କରିଥାନ୍ତି। ଫୁଲଟିଏ ପଡ଼ୁ, ଚନ୍ଦନଟିଏ ଲାଗୁ କି ଅକ୍ଷତ ଟିକେ ବନ୍ଦାପନା ହଉ, ତାର ସ୍ୱତନ୍ତ୍ର ଭାବରେ ବିଧାନ ରହିଥାଏ। କାଠ ପିଢ଼ା ଉପରେ ସମସ୍ତେ ବସିଛନ୍ତି, ପିଢ଼ା ପଡ଼ିବ, ପିଢ଼ା ଉପରେ ଦେବନୀତି ଯେତେବେଳେ କରାଯାଇଛନ୍ତି ଦେଖୁଛନ୍ତି ଏ ସେଇ ଦୋଳ ବେଦୀର ପରିସର ଭିତରେ ଚତୁଃପାର୍ଶ୍ୱରେ ଭକ୍ତ ଘେରି ରହିଛନ୍ତି। ଦେଖୁଥିଲେ ମଝିରେ ମଝିରେ ଆମେ ଭକ୍ତଙ୍କୁ ଦେଖାଉଥିଲେ, ଚତୁଃପାର୍ଶ୍ୱରେ ଭକ୍ତ ଘେରି ରହିଛନ୍ତି। ଅଗ୍ନି ସଂଯୋଗ ଯେତେବେଳେ ହେବ, ସେ ପରିବେଶ, ସେ ପରିସର ଦେଖିବେ କିଭଳି ଭାବରେ ଗୋଟିଏ ଏପଟେ ଅଗ୍ନି ଜଳୁଥିବ, ଏପଟେ ସମସ୍ତଙ୍କ ମନରେ ଆନନ୍ଦ। ଇଏ ନିଆରା ପରମ୍ପରା, ଇଏ ନିଆରା ପରମ୍ପରା। କାରଣ ପୁରାଣ ଶାସ୍ତ୍ର ବର୍ଣ୍ଣିତ ଇଏ ପରମ୍ପରା ରହିଛି, ଏ ପର୍ବ ରହିଛି। କଳସଟିଏ ଯେତେବେଳେ ଦେବତାଙ୍କର କାର୍ଯ୍ୟ ଅଗ୍ରପୂଜ୍ୟ, ଆମେ କଳସ ଆବାହନ କରାଯାଇଥାଏ, ପୂର୍ଣ୍ଣ କୁମ୍ଭ ଯେଉଁ କୁହାଯାଏ। କାରଣ ପୂର୍ଣ୍ଣ କୁମ୍ଭକୁ କଳସ ଆବାହନ ଅତି ପ୍ରଥମେ ଅଗ୍ରପୂଜ୍ୟ ହେଉଛନ୍ତି ଦେବତାଙ୍କର ଗଣନାଥ, ସେ ଗଣେଶଙ୍କର ଆବାହନ କରାଯାଏ। ପୂର୍ଣ୍ଣ କୁମ୍ଭ ବସିବ, ପୂର୍ଣ୍ଣ କୁମ୍ଭ ବସିଲା ପରେ ସମସ୍ତ ଦେବକାର୍ଯ୍ୟ ହେଉଛି। ଦେବକାର୍ଯ୍ୟ ଆରମ୍ଭ ପୂର୍ବରୁ ଗୋଟେ ଅଖଣ୍ଡ ଦୀପ ଜଳିଥାଏ। ଦେବତାଙ୍କର କାର୍ଯ୍ୟ ସଠିକ ସମୟ ମୁତାବକ ମାହେନ୍ଦ୍ର ବେଳାରେ ହିଁ ଆରମ୍ଭ ହୋଇଥାଏ। ତେଣୁ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟକ୍ରମ, ଶୁଭାଶୁଭ କାର୍ଯ୍ୟକ୍ରମ ଆମେ ବି ମାହେନ୍ଦ୍ର ବେଳା ଖୋଜିଥାଉ। ଦେବତାଙ୍କର ସେମିତି ସମୟ କେତେବେଳେ କରାଯିବ ତାହା ମଧ୍ୟ ରହିଛି। ଏହି ସମୟରେ ଏହି ନୀତି କରାଯିବ। ତା ପୂର୍ବରୁ ସମ୍ପୃକ୍ତ ସେବକମାନେ ଆମେ ଦେଖୁଥିଲେ ସନ୍ଧ୍ୟା ପ୍ରହରୁ ସମସ୍ତ ନୀତି କରିବା ପାଇଁକି ତତ୍ପରତା ମନ ଭିତରେ ଅଛି।
ଗୋଟିକ ପରେ ଗୋଟିଏ ସଂସ୍କାର ଚାଲିଛି। ଏକାକ ସେବକ ସେପଟେ ମୁଦିରସ୍ତ ସେବକ ରହିଛନ୍ତି, ଏପଟେ ପତି ମହାପାତ୍ର ସେବକ ରହିଛନ୍ତି। ପତି ମହାପାତ୍ର ସେବକ ମଧ୍ୟ ଏକାଏକ ସେବକ, ଅନେକ ତାଙ୍କର ନୀତି ରହିଥାଏ। ଅଣସର ଘରଠୁ ଆରମ୍ଭ କରି ରଥଯାତ୍ରାଠୁ ଆରମ୍ଭ କରି ଚନ୍ଦନ ଯାତ୍ରାଠୁ ଆରମ୍ଭ କରି ପ୍ରତ୍ୟେକ ଯେତେବେଳେ ପର୍ବ ପଡ଼ିଥାଏ, ସେଠି ପତି ମହାପାତ୍ର ସେବକଙ୍କର ଭୂମିକା ଥାଏ, କେତେବେଳେ ଭିତରଛ ମହାପାତ୍ରଙ୍କର ଭୂମିକା ଥାଏ, କେତେବେଳେ ତଳିଛ ମହାପାତ୍ରଙ୍କର ଭୂମିକା ଥାଏ। ପ୍ରତ୍ୟେକ ପ୍ରତ୍ୟେକଙ୍କର ସେବା ଯେତେବେଳେ ପଡ଼ିଥାଏ, ସେ ସେବା ରହିଛି। ସ୍ୱ ସ୍ୱ ସେବାକୁ ନେଇ ସେମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବା କରିଥାନ୍ତି। ଭକ୍ତଙ୍କ କଥା ଆମେ ଚିନ୍ତା କରୁଥିଲେ, କୁଆଡ଼େ ଗଲେ ଭକ୍ତ? ଭକ୍ତ କୁଆଡ଼େ ଯାଆନ୍ତି ନାହିଁ। ଭଗବାନ ଯେଉଁଠି, ଭଗବାନ ଅନିଦ୍ରା ରହିଗଲେ ଭକ୍ତ ଅନିଦ୍ରା ରହିଯାଆନ୍ତି। ଆଜି ଏ ରାତ୍ରରେ ଦେଖୁଛନ୍ତି ଦୋଳବେଦୀର ଚତୁଃପାର୍ଶ୍ୱରେ ଏ ପରିସର ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଚାହିଁ ରହିଛନ୍ତି। ଆପଣଙ୍କର ଗୋଟିଏ ବିଶ୍ୱସ୍ତ, ଗୋଟିଏ ବିଶ୍ୱାସ, ଶ୍ରୀକ୍ଷେତ୍ରର ପର୍ବ ଉତ୍ସବ ଯାତ୍ରା କେତେବେଳେ ଦେଖିବା ନା ଜୟ ଜଗନ୍ନାଥ ଟିଭି ସମ୍ମୁଖ ଭାଗରେ ବସିଯିବା। ଏହି ବିଶ୍ୱାସ ହିଁ ଆପଣଙ୍କୁ ପ୍ରଭୁଙ୍କ ଦର୍ଶନ କରିବାରେ ବା ପ୍ରଭୁଙ୍କର କୃପା ପାଇବାରେ ଆପଣମାନେ ସକ୍ଷମ ହେଉଛନ୍ତି, ସାମର୍ଥ୍ୟ ହେଉଛନ୍ତି। ସବୁ ପ୍ରଭୁଙ୍କ ଲୀଳା ଚାଲିଛି। ସଂସ୍କାର, ଏ ଯେଉଁ ଅଗ୍ନି ଉତ୍ସବ ଗୃହକୁ ସଂସ୍କାର କରାଯାଉଛି, ପାଖରେ କୁମର କରିବା ପାଇଁ ଯେଉଁ ସରଞ୍ଜାମ ଯାହା ଆବଶ୍ୟକତା ହୁଏ ସେ ବି ମଧ୍ୟ ରହିଛନ୍ତି। କାରଣ ଇଏ ପର୍ବ ଏକ ନିଆରା ପର୍ବ। ପୁରାଣ, ଗୀତା, ଭାଗବତର ବର୍ଣ୍ଣନା, ପୁରାଣ କୁହନ୍ତୁ, ଗୀତା କୁହନ୍ତୁ, ଭାଗବତରେ କୃଷ୍ଣ ଅବତାରର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ଦ୍ୱାପର ଯୁଗ କଥା ଯେତେବେଳେ ଚିନ୍ତା କରିବେ, ଯେତେବେଳେ ପୃଥିବୀରେ ଅସୁରମାନଙ୍କର ଅତ୍ୟାଚାର ବୃଦ୍ଧି ପାଇଥିଲା, ମଣିଷମାନେ ନୀତି ଅନୀତି ଧର୍ମ ଅଧର୍ମ ସବୁ ଭୁଲିଗଲେ, ସେହି ସମୟରେ ଭଗବାନ ବିଷ୍ଣୁ ମର୍ତ୍ତ୍ୟ ଲୋକରେ ଅବତାର ନେଲେ। ଭଗବାନ କୃଷ୍ଣଙ୍କର ଅବତାର, ସେମିତି ରାମ ଅବତାର। ଅବତାର କାହିଁ ନିଅନ୍ତି ନା କିଛି ଉଦ୍ଦେଶ୍ୟ ଥାଏ, ସେ ଉଦ୍ଦେଶ୍ୟ ଥାଏ। ନୃସିଂହ ଅବତାର ନେଇଥିଲେ ଭଗବାନ ନୃସିଂହ ଅବତାର, ଭକ୍ତ ପ୍ରହ୍ଲାଦ, ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ। ପ୍ରହ୍ଲାଦର ବିଶ୍ୱାସରେ ସେ ଆଜି ପ୍ରକଟିତ ହେଇଥିଲେ ସ୍ତମ୍ଭ ଭିତରୁ। ଯେଉଁ ହିରଣ୍ୟକଶିପୁ କଥା କହୁଛେ, ତାର ଭଗ୍ନୀ ହୋଲିକା ଅସୁରୁଣୀ, ଏ ପରମ୍ପରା ମଧ୍ୟ ରହିଥାଏ। ଏ ସମ୍ପର୍କ, ଏ ସମ୍ପୃକ୍ତିତା, ଏଇ ଯେଉଁ ନୀତି ଆଜି ଦେଖୁଛନ୍ତି, ହୋଲିକା ରାକ୍ଷାସୁଣୀର ସମ୍ପୃକ୍ତି ମଧ୍ୟ ରହିଛି। ଯେତେବେଳେ ଆମେ କହୁଥିଲେ ଦେବନୀତି ତ ଚାଲିଛି, ଏ ଦେବତାଙ୍କର ନୀତି ପାଇଁ ପ୍ରଭୁଙ୍କର ଶ୍ରୀମନ୍ଦିରର ସେବକମାନେ ହିଁ କରିଥାନ୍ତି। ଯାହାଙ୍କର ଶ୍ରୀମନ୍ଦିରରେ ସେବା ଥାଏ, ସେମାନେ ପ୍ରଭୁ ବାହାରେ ଆସିଲେ ବି ତାଙ୍କର ନୀତି ସମ୍ପନ୍ନ କରିଥାନ୍ତି। ଯେତେବେଳେ ସମସ୍ତ ସଂସ୍କାର ସରିଯିବ, ସଂସ୍କାର ପରେ ଅଗ୍ନି ସଂଯୋଗ କରାଯିବ, ଆଗ ହୋମ କରାଯିବ। ଇଏ ବର୍ତ୍ତମାନ ସବୁକିଛି ମୁଦ୍ରା ପ୍ରଦର୍ଶିତ ଆପଣ ଦେଖୁଛନ୍ତି। ପ୍ରତ୍ୟେକ ମୁଦ୍ରା ଦ୍ୱାରା ହିଁ, ମନ୍ତ୍ର ଦ୍ୱାରା ହିଁ ଏ ସଂସ୍କାର କରାଯାଏ। ପ୍ରତିଟି କ୍ଷେତ୍ରରେ ମନ୍ତ୍ର ଉଚ୍ଚାରଣ କରୁଥାନ୍ତି ଶ୍ରୋତ୍ରିୟ ବ୍ରାହ୍ମଣମାନେ କୁହନ୍ତୁ, ପୂଜାପଣ୍ଡା ସାମନ୍ତ କୁହନ୍ତୁ, ପତି ମହାପାତ୍ର ସେବକ କୁହନ୍ତୁ, ସମସ୍ତ ସମସ୍ତଙ୍କର ସ୍ୱ ସ୍ୱ ମନ୍ତ୍ର କେତେବେଳେ ଆବଶ୍ୟକତା ସେ ମନ୍ତ୍ର ଦ୍ୱାରା ହିଁ ଏ ଦୋଳବେଦୀ ପରିସର ମନ୍ତ୍ରଧ୍ୱନି ଦ୍ୱାରା ହିଁ ପ୍ରକମ୍ପିତ ହେଉଛନ୍ତି। ଏପଟେ ଭକ୍ତଙ୍କର ଭାବନାକୁ ଦେଖ, ଯେଉଁ କହିଲେ ଆମେ ଅସୁରମାନଙ୍କର ଅତ୍ୟାଚାର ବୃଦ୍ଧି ପାଇଲା, ମଣିଷମାନେ ନୀତି ଅନୀତି ଧର୍ମ ଅଧର୍ମ ସବୁ ଭୁଲିଗଲେ, ସେହି ସମୟରେ ଭଗବାନ ବିଷ୍ଣୁ ମର୍ତ୍ତ୍ୟ ଲୋକରେ କୃଷ୍ଣ ଅବତାର ଗ୍ରହଣ କଲେ। କାହିଁକି? ପ୍ରବଳ ପ୍ରତାପୀ ମଥୁରା ରାଜା କଂସ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଧନୁଯାତ୍ରା ଉତ୍ସବର ଆୟୋଜନ କରିଥିଲା, ଆପଣମାନେ ଜାଣିଛନ୍ତି। କୃଷ୍ଣ ବଳରାମଙ୍କୁ ଗୋପପୁରକୁ ଡକେଇଥିଲା। ବାଲ୍ୟକାଳରେ ଗୋପପୁରରେ ନନ୍ଦରାଜାଙ୍କ ଦ୍ୱାରା ପ୍ରତିପାଳିତ କୃଷ୍ଣଙ୍କର ଅଲୌକିକ କର୍ମକାର୍ଯ୍ୟ ଦେଖି ଗୋପବାସୀମାନେ ମଧ୍ୟ ଚକିତ ହୋଇଥିଲେ। ହୋମର ସ୍ଥାନ ଦେଖୁଛନ୍ତି, କାଠ ଖଞ୍ଜି ଦିଆଯାଇଛି, ସ୍ୱତନ୍ତ୍ର ଭାବରେ ଅଗ୍ନି ସଂଯୋଗ ହେବ। ସେଇ ଅଗ୍ନି ସଂଯୋଗ ପରେ, ହୋମ ସରିବା ପରେ ସେ ହୋମ ଅଗ୍ନିରେ ଅଗ୍ନି ଉତ୍ସବ ଗୃହରେ ଅଗ୍ନି ସଂଯୋଗ କରାଯିବ। ଏ ସମସ୍ତ ଦର୍ଶନ ଚୂନ ପାଣି ପଡ଼ିଛନ୍ତି, କାରଣ ଏ ସ୍ଥାନ ଚୂନ ପାଣି ପଡ଼ି ପବିତ୍ର କରାଯାଇଥାଏ ଦୋଳବେଦୀ ପରିସର। ଏହି ଦୋଳବେଦୀକି ପ୍ରଭୁ ଆସିଥାନ୍ତେ ଦୋଳ ଗୋବିନ୍ଦ ଭାବରେ, ଏବଂ ପ୍ରଭୁଙ୍କର ଯେତେବେଳେ ରଥ ଆରମ୍ଭ ହୋଇଯାଏ, ଏଠି ମଧ୍ୟ ଦୋଳବେଦୀ କୋଣରେ ସ୍ୱତନ୍ତ୍ର ଭାବରେ ତାଙ୍କର ସେବକମାନେ ଯେଉଁ ରହିଛନ୍ତି, ରଥ ନିର୍ମାଣର ସେବକ ଓଝାମାରଣମାନେ ମଧ୍ୟ ତାଙ୍କର ଏଠି ଶାଳ କରିଥାନ୍ତି। ତେଣୁ ସବୁକିଛି ଦୋଳବେଦୀରେ ଦେଖିବେ ଯେତେବେଳେ ଆନନ୍ଦଦାୟକ ପାଲା ଅନୁଷ୍ଠିତ ହୋଇଥାଏ, ବାଦି ପାଲା, ଭକ୍ତମାନେ ପବନକୁ ଗ୍ରହଣ କରି ଆନନ୍ଦରେ ସେ ତାଙ୍କର ପାଲା ଦର୍ଶନ କରୁଛନ୍ତି। ଏପଟେ ଅଗ୍ନି ଉତ୍ସବ ଗୃହରେ ସଳିତା ବଳିତା ଘୃତ୍ୟ କର୍ପୂର ଫୁଲ ସବୁକିଛି ଅର୍ପଣ କରାଗଲା। ଶ୍ରୀଫଳ ମଧ୍ୟ, କର୍ପୂର ମଧ୍ୟ, କର୍ପୂର ଗୁଣ୍ଡ କରି ପକାଇ ଦିଆଯାଉଛି। ଏସବୁ ତାଙ୍କର ଯେଉଁ କୁହାଯାଏ ମେଣ୍ଢା ପୋଡ଼ିର ଏ ପର୍ବ। କାରଣ ଆମେ ଯେତେବେଳେ କହୁଛେ ଏଇ ପୌରାଣିକ ବର୍ଣ୍ଣନା, ପୌରାଣିକ କ'ଣ ବ୍ୟାଖ୍ୟା ରହିଛି, ଭଗବାନ କୃଷ୍ଣଙ୍କର ଦ୍ୱାପର କଥା କହୁଥିଲେ। ପିଲାବେଳୁ କୃଷ୍ଣଙ୍କର ଅଲୌକିକ କର୍ମକାର୍ଯ୍ୟ ଦେଖିକି ଗୋପବାସୀମାନେ ଶ୍ରୀକୃଷ୍ଣଙ୍କ ପ୍ରତି ଅତ୍ୟନ୍ତ ସ୍ନେହଶୀଳ ହୋଇପଡ଼ିଥିଲେ। କୃଷ୍ଣ ବଳରାମଙ୍କର ମଥୁରା ଯାତ୍ରା ପ୍ରତ୍ୟେକ ଗୋପୀ ବା ଗୋପବାସୀ ନରନାରୀଙ୍କ ମନରେ ଭୟ ଆଶଙ୍କା ସୃଷ୍ଟି କରୁଥିଲା, କାହିଁକିନା ଇଏ କଂସକୁ ଦେଖି କାଳେ କ'ଣ କରିବ, ଏଇ ଭାବନା ସମସ୍ତ ପ୍ରତ୍ୟେକ ଗୋପବାସୀ ଭୟରେ ଥିଲେ। ଯେତେବେଳେ ମଥୁରାଧିପତି ପ୍ରବଳ ପ୍ରତାପୀ କଂସକୁ ବଧ କରି ରାମକୃଷ୍ଣ ଗୋପପୁରକୁ ପ୍ରତ୍ୟାବର୍ତ୍ତନ କଲେ, ସେତେବେଳେ ଗୋପପୁରର ନରନାରୀମାନେ ଅତ୍ୟନ୍ତ ଆନନ୍ଦରେ ବିଭୋଳିତ ହୋଇ ନୃତ୍ୟ ଗୀତ କୃଷ୍ଣ ଲୀଳା କୀର୍ତ୍ତନରେ ମଜି ଯାଇଥିଲେ। ସେଇ ମଧୁର ସ୍ମୃତିର ପରମ୍ପରା କ୍ରମେ ଏ ବସନ୍ତ କାଳରେ ଯେଉଁ ଦୋଳ ଉତ୍ସବ, ପ୍ରଭୁଙ୍କର ଦୋଳ ଉତ୍ସବ, କେତେ ପ୍ରକାର କିମ୍ବଦନ୍ତୀ, ପୌରାଣିକ କିମ୍ବଦନ୍ତୀ ସବୁ ରହିଥାଏ। ଏଇ ଯେଉଁ ମେଣ୍ଢା ପୋଡ଼ି ଆମେ ଦର୍ଶନ କରିବା ଆଜି, ପ୍ରାୟତଃ ଏଇ ଦୋଳ ପର୍ବରେ ଦେଖିବେ ପ୍ରତ୍ୟେକ ପର୍ବରେ ବିଭିନ୍ନ ରାଜ୍ୟରୁ ସବୁ ଭକ୍ତମାନେ ଆସିଥାନ୍ତି। ଏ ପର୍ବରେ ରାଜସ୍ଥାନର ଲୋକ, ରାଜସ୍ଥାନ ଯାତ୍ରୀ ବା ରାଜସ୍ଥାନ ଦର୍ଶନାର୍ଥୀ ଭକ୍ତମାନେ ଆସିଥାନ୍ତି। ଆସିଗଲେଣି। ସିଂହଦ୍ୱାର ଦେଖିବେ, ସିଂହଦ୍ୱାର ଚତୁଃପାର୍ଶ୍ୱ ରାଜସ୍ଥାନ ଯାତ୍ରୀ ତାଙ୍କର ବିଶ୍ରାମ କରିଛନ୍ତି। ତାଙ୍କର ଇଏ ପର୍ବ, ଏ ମେଣ୍ଢା କୁଡ଼ିଆ ମେଣ୍ଢା ପୋଡ଼ି ପ୍ରାୟ ମାରୱାଡ଼ି ସମ୍ପ୍ରଦାୟର ଇଏ ମୁଖ୍ୟ ପର୍ବ। ଅତ୍ୟନ୍ତ ନିଷ୍ଠାର ସହିତ ସିଏ ପାଳନ କରିଥାନ୍ତି, ନିଷ୍ଠାର ସହିତ ପାଳନ କରିଥାନ୍ତି। ପ୍ରତ୍ୟେକ ଘରର ମାରୱାଡ଼ି ଘରମାନଙ୍କର ବୋହୂମାନେ ଏବଂ ତାଙ୍କର ଘରର ମଙ୍ଗଳ କାମନା କରି ନୂତନ ବିବାହ ହେଇଥାଏ, ନୂତନ ବାହା ହେଇଥିବା, ବିବାହ ହେଇଥିବା ବୋହୂମାନେ ମଧ୍ୟ ଆସିଥାନ୍ତି। ତାଙ୍କର ପରମ୍ପରା ରହିଛି, ବିଶ୍ୱାସ ସବୁ ପରମ୍ପରା ଭିତରେ ବିଶ୍ୱାସ। ଯେତେ ପରମ୍ପରା ଆମେ ଅଛି, ଇଏ ଗୋଟିଏ ପରମ୍ପରା ନୁହେଁ, ମହାପ୍ରଭୁଙ୍କର ଅନେକ ପରମ୍ପରା। ପ୍ରତ୍ୟେକ ପରମ୍ପରା ଭିତରେ ଗୋଟିଏ ବିଶ୍ୱାସ କେଉଁଠି ନା କେଉଁଠି ମନ ଭିତରେ ସେ ରହିଥାଏ। ସେ ବିଶ୍ୱାସ ପାଇଁ ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି। ପ୍ରତ୍ୟେକ ଦର୍ଶନାର୍ଥୀ ଆଜି ପ୍ରଭୁଙ୍କର ଦୋଳବେଦୀରେ ସେ ତାଙ୍କୁ ଦର୍ଶନ କରିବେ, ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବେ। କାରଣ ଆମର ଇଏ ପର୍ବ, ଆମର ଇଏ ଉତ୍ସବ, ଆମର ଇଏ ମହୋତ୍ସବ, ଉପବାସ ବ୍ରତ ପର୍ବ ପର୍ବାଣୀ କାହିଁକି ପ୍ରଭୁ କରିଛନ୍ତି ନା ପ୍ରତ୍ୟେକ ମନରେ ଟିକେ ଆନନ୍ଦ ଦେବା ପାଇଁ ଦେଇ ଚାଲିଛନ୍ତି ପ୍ରଭୁ ସଦା ଆନନ୍ଦ। ସିଏ କେତେ ପ୍ରକାର ଲୀଳା କରୁଛନ୍ତି, କେତେ ପ୍ରକାର ପ୍ରତି ଯୁଗର ଲୀଳା, କେତେବେଳେ ଦ୍ୱାପର ଯୁଗର ଲୀଳା କରୁଛନ୍ତି, କେତେବେଳେ ତ୍ରେତୟା ଯୁଗର ଲୀଳା କରୁଛନ୍ତି, କେତେବେଳେ ସତ୍ୟ ଯୁଗର ଲୀଳା କରୁଛନ୍ତି। ଲୀଳାକାରୀ ପୁରୁଷ ପ୍ରତ୍ୟେକ ଲୀଳାକୁ ସେ କରନ୍ତି। ଚାରି ଯୁଗର ଲୀଳା ସେ କଳି ଯୁଗରେ କରୁଛନ୍ତି, କାରଣ ସିଏ ଅବତାରୀ, ସିଏ କରିପାରିବେ, ସିଏ ଅବତାରୀ। ଭଗବାନ କୃଷ୍ଣଙ୍କୁ କହିବେ ଆପଣ ଅବତାରୀ ହେବେ, ଆପଣ ଜଗନ୍ନାଥ ହୁଅନ୍ତୁ, କୃଷ୍ଣ ମନା କରିବେ। ପ୍ରଭୁ ଶ୍ରୀରାମଙ୍କୁ କହିବେ ପ୍ରଭୁ ଆପଣ ଜଗନ୍ନାଥ ହୁଅନ୍ତୁ, ସେ ମନା କରିବେ। କିନ୍ତୁ ଜଗନ୍ନାଥଙ୍କୁ କହିବେ ଆପଣ କୃଷ୍ଣ ହୁଅନ୍ତୁ, ସେ ସାଙ୍ଗେ ସାଙ୍ଗେ କୃଷ୍ଣ ହେଇଯିବେ। ଆପଣ ରାମ ହୁଅନ୍ତୁ, ସେ ସାଙ୍ଗେ ସାଙ୍ଗେ ସେ ରାମ ହେଇଯିବେ। ଆପଣ ନୃସିଂହ ହୁଅନ୍ତୁ, ସେ ସାଙ୍ଗେ ସାଙ୍ଗେ ନୃସିଂହ ହେଇଯିବେ। ତେଣୁ ସିଏ ହେଉଛନ୍ତି ଆଙ୍କଠାରୁ ସବୁ ଅବତାର, ତେଣୁ ଅବତାରୀ ହେଇଛନ୍ତି। ତେଣୁ ପ୍ରତ୍ୟେକ ଯୁଗକୁ ସିଏ ମନେ ପକେଇଥାନ୍ତି, ପ୍ରତ୍ୟେକ ଯୁଗର ଲୀଳାକୁ ମନେ ପକେଇଥାନ୍ତି। ପ୍ରତି ଯୁଗରେ ଯେଉଁମାନେ ତାଙ୍କ ସହିତ ଥିଲେ ତାଙ୍କୁ ବି ମନେ ପକେଇଥାନ୍ତି। କାରଣ ଶ୍ରୀମନ୍ଦିରରେ ସବୁ ଯୁଗର ଲୀଳା ହୁଏ, ସବୁ ଯୁଗର ଲୀଳା। ଲୀଳାମୟ ପୁରୁଷ କାହିଁକି ଆମେ କହିଛୁ, ଲୀଳାମୟ କ୍ଷେତ୍ର, ଲୀଳାମୟ ପୁରୁଷ। ଏପଟେ ନୀତି ଚାଲିଛି। ସମର୍ପଣ ମୁଦିରସ୍ତ ସେବକଙ୍କ ହାତକୁ ପୂଜାପଣ୍ଡା ସେବକ ତାଙ୍କର ଯାହା ଦେବା କଥା ଦେଇ ଯେ ଦେବନୀତି ଚାଲିଥିଲା ଭିତରେ କେତେବେଳେ ଫୁଲଟିଏ ଆସିବ, କେତେବେଳେ ଅକ୍ଷତଟିଏ ଆସିବ, କେତେବେଳେ କର୍ପୂର ଟିକେ ଆସିବ, ଫୁଲଟି ଯାହା ଯେତେବେଳେ ଆସିଲା। ଏ ବର୍ତ୍ତମାନ ସେ ନୀତି ଚାଲିଛି, ଯେଉଁ ନୀତିକି ଦୋଳବେଦୀ ପରିସରରେ ବା ଦୋଳବେଦୀ ନିକଟରେ ହିଁ କରାଯାଉଛି। ଶ୍ରୀଫଳଟିଏ ଦେଖୁଛନ୍ତି, ଏପଟେ ମୁଦିରସ୍ତଙ୍କର ସେ ସଂକଳ୍ପ କରନ୍ତୁ କିମ୍ବା ମୁଦିରସ୍ତଙ୍କର ଯେଉଁ ନୀତି ପୂର୍ବରୁ ଯାହା ତାଙ୍କର ବିଧାନ ଥାଏ, ମଝିରେ ବସିଛନ୍ତି ପୂଜାପଣ୍ଡା ସେବକ, ଏପଟ ସେପଟ ବସିଛନ୍ତି, ଏପଟେ ପତି ମହାପାତ୍ର ସାମନ୍ତ ପୂଜାପଣ୍ଡା ସେବକଙ୍କ ଦକ୍ଷିଣ ପାର୍ଶ୍ୱରେ ପତି ମହାପାତ୍ର ବସିଛନ୍ତି, ବାମ ପାର୍ଶ୍ୱରେ ମୁଦିରସ୍ତ ସେବକ ବସିଛନ୍ତି ଏବଂ ଏପଟେ ଦେଖୁଛନ୍ତି ପୂଜାପଣ୍ଡା ସେବକମାନେ ମଧ୍ୟ ରହିଛନ୍ତି। ଏ ପର୍ବ ହେଉଛି ଏକ ନିଆରା ପର୍ବ। ଜଗନ୍ନାଥଙ୍କର ରଚିତ ଓଡ଼ିଆ ଭାଗବତ, ପରମଶାସ୍ତ୍ର ଭାଗବତ ଆମେ କହୁଛୁ, ପରମଶାସ୍ତ୍ର ଭାଗବତ ଆମେ କହୁଛୁ। ତେଣୁ ଜଗନ୍ନାଥଙ୍କ ରଚିତ ଓଡ଼ିଆ ଭାଗବତର ଉଲ୍ଲେଖ ଅଛି, ଯେତେବେଳେ ତ୍ରିଭୁବନ ବିଜୟୀ ଦାନବରାଜ ବଳିର ଅତ୍ୟାଚାରରେ ଦେବଗଣ ସ୍ୱର୍ଗଲୋକ ତ୍ୟାଗ କରିକି ଅରଣ୍ୟର ଗିରି ଗହ୍ୱରରେ ଆତ୍ମଗୋପନ କଲେ ଭୟରେ ଭୟରେ, ସେତେବେଳେ ଦେବମାତା ଅଦିତି ଦେବପୁତ୍ରମାନଙ୍କର ରକ୍ଷା ନିମନ୍ତେ ତାଙ୍କର ସ୍ୱାମୀ ମହର୍ଷି କାଶ୍ୟପଙ୍କ ଉପଦେଶ ମତେ ଅଦିତି କ'ଣ କଲେ, ଫାଲ୍ଗୁନ ଶୁକ୍ଳ ଏକାଦଶୀ ତିଥିରେ ବିଷ୍ଣୁଙ୍କର ପୂଜା ଆରାଧନା ଆରମ୍ଭ କଲେ। ଭଗବାନ ବିଷ୍ଣୁ ଅଦିତିଙ୍କର ଉପାସନାରେ ସନ୍ତୁଷ୍ଟ ହୋଇକି ବାମନ ଅବତାର ଧାରଣ କି ଦାନବରାଜ ବଳିକୁ ସଂହାର କରିଥିଲେ। ତେଣୁ ମର୍ତ୍ତ୍ୟବାସୀଗଣ ଯେତେବେଳେ ଦେଖିବେ ଫାଲ୍ଗୁନ ମାସ ଶୁକ୍ଳ ଏକାଦଶୀ ଠାରୁ 10 ଦିନ କାଳ ବିଷ୍ଣୁଙ୍କର ପୂଜା ଉପାସନା କରିକି ଦୋଳ ଉତ୍ସବ ପାଳନ କରି ଆସୁଛନ୍ତି। ଏ ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ କୃଷ୍ଣ ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଦୋଳଗୋବିନ୍ଦ। ସର୍ବତ୍ର ରାଧାକୃଷ୍ଣଙ୍କର ଉପାସନା ଶ୍ରୀକ୍ଷେତ୍ରରେ, ଏଠି ଦୋଳଗୋବିନ୍ଦଙ୍କ ସହିତ ଲକ୍ଷ୍ମୀ ସରସ୍ୱତୀଙ୍କର ଉପାସନା। ତେଣୁ ଇଏ ପର୍ବକୁ ଜାକଜକମରେ ଦୋଳ ପର୍ବ ଆସିଲେ ସମସ୍ତଙ୍କ ମନରେ ଖୁସି, ସମସ୍ତଙ୍କ ମନରେ ଆନନ୍ଦ ଆସିଥାଏ। ଏ ପର୍ବ ହେଉଛି ଏକ ନିଆରା ପର୍ବ ବୋଲି ଆମେ କହିଛେ। କାଲି ଆଜି ରାତି ପାହିଗଲେ କାଲିକି ଦେଖିବେ ଆହୁରି ଏ ପର୍ବ ଫଗୁ ଦଶମୀ ଠାରୁ ଆରମ୍ଭ ହୋଇଯାଏ। ପ୍ରଭୁ ଫଗୁ ଖେଳନ୍ତି ଫଗୁ ଦଶମୀ। ତେଣୁ ପ୍ରତ୍ୟେକ ଦିନ ପ୍ରଭୁ ଗୋଟେ ଦିନରେ ଶାନ୍ତି ହୁଅନ୍ତି ନାହିଁ। ଏସବୁ କାହା ପାଇଁ ନା ଭକ୍ତଙ୍କ ପାଇଁ, ଯେଉଁ ଭକ୍ତ ଅପେକ୍ଷା କରିଛନ୍ତି। ଆଜି ଭକ୍ତମାନେ ସେମିତି ଠିଆ ହେଇଥିବେ, ପ୍ରଭୁ ନଗଲା ପର୍ଯ୍ୟନ୍ତ ମନ୍ଦିରକୁ ସେମିତି ଠିଆ ହେଇଥିବେ। ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କର ନୀତିକି ଦର୍ଶନ କରିବେ, ପ୍ରଭୁଙ୍କର କୃପା ଭିକ୍ଷା କରିବେ, ଏ ଭାବନା ତାଙ୍କ ମନ ଭିତରେ ଅଛି। ତେଣୁ ଆମେ ମଧ୍ୟ ଦେଖୁଛେ, ଆମେ ମଧ୍ୟ ଏ ପର୍ବକୁ ଦେଖୁଛେ। ମେଣ୍ଢା କୁଡ଼ିଆ ଅଗ୍ନି ଉତ୍ସବ ଘର ଯେଉଁ କହୁଥିଲେ, ଏଇ ଦେଖୁଛନ୍ତି ଯେଉଁ ଆମେ ଯେଉଁ କହୁଥିଲେ ମାରୱାଡ଼ି ସମ୍ପ୍ରଦାୟ ବା ମାରୱାଡ଼ି ଘରମାନଙ୍କର ବୋହୂମାନେ ଆସିବେ, ଆସିକି ଅଛନ୍ତି। ଆଉ ସ୍ୱତନ୍ତ୍ର ତାଙ୍କର ଯେଉଁ ରହିଛି କ'ଣ ନୀତି ପାଇଁ ଘରୁ ଆଣିଥିବେ ପୂଜା ସାମଗ୍ରୀ ସ୍ୱତନ୍ତ୍ର ଭାବରେ ଉପବାସ ନିଷ୍ଠା, ଭଗବାନଙ୍କ ପ୍ରତି ଈଶ୍ୱରଙ୍କ ପ୍ରତି ଭକ୍ତି ଏସବୁ ଭରି ରହିଥାଏ। ନହେଲେ ପର୍ବ ସହିତ ତାଙ୍କର ସମ୍ପର୍କ ରହିବନି। ଏ ପର୍ବକୁ ପାଳନ କରୁଛନ୍ତି କାରଣ ଆମେ ଜାଣିଛେ ଜୀବ ଉପରେ ପରମାତ୍ମା ଅନୁଗ୍ରହ କରନ୍ତି, ଜୀବ ଉପରେ ପରମାତ୍ମାଙ୍କର ଅନୁଗ୍ରହ ରହିଛି, କରନ୍ତି। କେତେ ଆନନ୍ଦ ଉଲ୍ଲାସରେ ସେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଏ ପର୍ବରେ, ଏ ପରମ୍ପରାରେ ନିଜେ ସେ ସାମିଲ ହେବେ। ଘରୁ ଆସିଛନ୍ତି, ସ୍ୱ ସାଙ୍ଗରେ ଆଣିଛନ୍ତି ତାଙ୍କର ଯାହା ପୂଜା ସାମଗ୍ରୀ ଆବଶ୍ୟକତା ହୁଏ ଏସବୁ ଆସିଛି। ଏ ଦୋଳବେଦୀ ପରିସରରେ ଠିଆ ହେଇଛି। ସମସ୍ତେ ଈଶ୍ୱରଙ୍କୁ ଚିନ୍ତା କରୁଛନ୍ତି, କାରଣ ଆମେ କହିଲେ ଜୀବ ଉପରେ ପରମାତ୍ମା ଅନୁଗ୍ରହ କରନ୍ତି, ଈଶ୍ୱର ନିରପେକ୍ଷ ଜୀବ ଉପରେ କୃପା କରନ୍ତି। ସେ କୃପାକୁ ପାଇବା ପାଇଁ ଆଜି ଭକ୍ତ ଚତୁର୍ପାର୍ଶ୍ୱରେ ଘେରି ରହିଛନ୍ତି।
ଅଗ୍ନି ସଂଯୋଗ ହେଇସାରିଛନ୍ତି କେଉଁଠି ନା ହୋମ କାର୍ଯ୍ୟରେ। ଯେଉଁ ହୋମ ଗୋଟିଏ କରାଯାଏ ଶ୍ରୀମନ୍ଦିରରେ, ପ୍ରତିଦିନ ହୋମ ହୁଏ, ରୋଷ ହୋମ, ପ୍ରତିଦିନ ରୋଷ ହୋମ। ଏଇ ସାମନ୍ତ ପୂଜାପଣ୍ଡା ସେବକଙ୍କ ଦ୍ୱାରା ରୋଷ ହୋମ ସମ୍ପାଦିତ ହୋଇଥାଏ। ରୋଷ ହୋମ ହେବା ପରେ ପ୍ରଭୁଙ୍କର ହାଣ୍ଡିଶାଳରେ ଚୁଲି ଲାଗିଥାଏ। ରୋଷ ହୋମ ନହେଲା ପର୍ଯ୍ୟନ୍ତ ହାଣ୍ଡିଶାଳରେ ଚୁଲିରେ ନିଆଁ ଲାଗିବନି, ଏ ପରମ୍ପରା ମଧ୍ୟ ରହିଛି। ଆଜି ଯେତେବେଳେ ଏ ଦୋଳ ପର୍ବ ପାଳନ କରାଯାଉଛି, ଦୋଳ ବେଦୀ ନିକଟରେ ମେଣ୍ଢା କୁଡ଼ିଆ ବା ଅଗ୍ନି ଉତ୍ସବ ଗୃହ ନିକଟରେ ସ୍ୱତନ୍ତ୍ର ଭାବରେ ଗୋଟିଏ ହୋମ ଅନୁଷ୍ଠିତ ହେଉଛନ୍ତି। ଆପଣ ଦେଖୁଛନ୍ତି ଅଗ୍ନି ସଂଯୋଗ ସରିଛନ୍ତି, ଭୃତ୍ୟ ରହିଛନ୍ତି, ସାମନ୍ତ ପୂଜାପଣ୍ଡା ସେବକ ଗୋଟିଏ ମନ୍ତ୍ର ଉଚ୍ଚାରଣ କରି ଗୋଟିଏ ପୁଷ୍ପ ପ୍ରଦାନ କରୁଛନ୍ତି। ପ୍ରଭୁଙ୍କର ପୁଷ୍ପ ଦ୍ୱାରା ପ୍ରଭୁଙ୍କୁ ସବୁ ଅର୍ପଣ କରାଯାଏ। ନୈବେଦ୍ୟ ଦେଖିବେ ପୁଷ୍ପ ଦ୍ୱାରା। ନୈବେଦ୍ୟ ଯେତେବେଳେ ଯାହା ପିଠାପଣା ଠାରୁ ଆରମ୍ଭ କରି ଯାହା କିଛି ରହିଥାଏ ନୈବେଦ୍ୟ, ଫଳଠୁ ଆରମ୍ଭ କରି ଶୀତଳ ଭୋଗ, ସେ ଫୁଲଟିଏ କରିକି ପ୍ରଭୁଙ୍କୁ ଦେଇଥାଏ। ଫୁଲ ଦ୍ୱାରା ପ୍ରଭୁ ଗ୍ରହଣ କରିଥାନ୍ତି, ପୁଷ୍ପ ଦ୍ୱାରା ଜଳ ଗ୍ରହଣ କରନ୍ତି, ପୁଷ୍ପ ଦ୍ୱାରା ଗନ୍ଧ ଗ୍ରହଣ କରନ୍ତି, ପୁଷ୍ପ ଦ୍ୱାରା ଘୃତ୍ୟ ଗ୍ରହଣ କରନ୍ତି, ପୁଷ୍ପ ଦ୍ୱାରା ନୈବେଦ୍ୟ ଗ୍ରହଣ କରନ୍ତି, ପୁଷ୍ପ ଦ୍ୱାରା ବସ୍ତ୍ର ଗ୍ରହଣ କରନ୍ତି। ସବୁକିଛି ପୁଷ୍ପ ଦ୍ୱାରା ହିଁ ପ୍ରଭୁଙ୍କୁ ଅର୍ପଣ କରାଯାଏ। ତେଣୁ ଆମେ ଦେଖୁଛେ ପୂଜାପଣ୍ଡା ସେବକ ସେଠି ବସିଛନ୍ତି, ଗୋଟିକ ପରେ ଗୋଟିଏ ତାଙ୍କର ମନ୍ତ୍ର ଉଚ୍ଚାରଣ ପୂର୍ବକ, ମୁଦ୍ରା ପ୍ରଦର୍ଶିତ ପୂର୍ବକ ଗୋଟିଏ ଉପଚାରରେ ଗୋଟିଏ ପୁଷ୍ପ ପ୍ରଦାନ କରିଦେଉଛନ୍ତି ଏବଂ ଅନ୍ୟାନ୍ୟ ସେବକମାନେ ମଧ୍ୟ ସେପଟେ ରହିଛନ୍ତି। ସମସ୍ତ ସେବକଙ୍କର ସେବା ରହିଥାଏ। ଆଜି ବିଶେଷ ଭାବରେ ଅଗ୍ନି ଉତ୍ସବ ମେଣ୍ଢା ପୋଡ଼ିର ଇଏ ଦର୍ଶନ। ଆମେ କହୁଥିଲେ ପ୍ରଭୁଙ୍କର ଇଏ କୃପା, କାରଣ ଜୀବ ଉପରେ ପରମାତ୍ମା ଅନୁଗ୍ରହ କରନ୍ତି, ଈଶ୍ୱର ନିରପେକ୍ଷ ଜୀବ ଉପରେ କୃପା କରନ୍ତି। ଈଶ୍ୱର ଯାହା ଦେଇଛନ୍ତି ଜୀବ ତାହା ପାଇବା ପାଇଁ ଯୋଗ୍ୟ ନୁହେଁ। ଭଗବାନ ଆମକୁ ଯାହା ଦେଇଛନ୍ତି ଆମେ ପାଇବା ପାଇଁ ଯୋଗ୍ୟ ନୁହେଁ। ଯେତେବେଳେ ଜନ୍ମ ହେଲା ବେଳେ ଜୀବ ଶୁଦ୍ଧ ଥିଲା, ଜନ୍ମ ହେଲା ବେଳେ ଜୀବ ଶୁଦ୍ଧ ଥିଲା, ଜନ୍ମ ହେବା ପରେ ସେ ଅସତ୍ୟ କହିଲା। ଈଶ୍ୱରଙ୍କର ଜୀବ ଉପରେ ଅନନ୍ତ କୃପା ନା ନାହିଁ? କିନ୍ତୁ ଆମେ ଯାହା କହିଥାଉ ପ୍ରଭୁ ଆମକୁ ବିଶ୍ୱାସରେ ଛାଡ଼ିଛନ୍ତି। ମଣିଷ ଜନ୍ମ ଶ୍ରେଷ୍ଠ ଜନ୍ମ ଦେଲେ, ବିଶ୍ୱାସରେ ଛାଡ଼ିଲେ, ତୁ ମଣିଷ ଜନ୍ମ ନେଇକି ଯା, ଏହା କରିବୁ। ପ୍ରଭୁଙ୍କୁ ଆମେ ମଧ୍ୟ କଥା ଦେଇକି ଆସିଲେ, ତାପରେ ସବୁ ଭୁଲିଗଲେ, ସବୁ ଭୁଲିଗଲେ। ତେଣୁ କୁହାଯାଏ ଜନ୍ମ ହେଲା ବେଳେ ଜୀବ ଶୁଦ୍ଧ ଥିଲା, ଜନ୍ମ ହେବା ପରେ ସେ ଅସତ୍ୟ କହିଲା, ସବୁବେଳେ ମିଥ୍ୟା କହିଲେ, ଅସତ୍ୟ କହିଲେ, ଅନିତ୍ୟ, ଅଧର୍ମ ସବୁକିଛି କଲେ। କିନ୍ତୁ ଈଶ୍ୱରଙ୍କ ଜୀବ ଉପରେ ଅନନ୍ତ କୃପା, କୃପା କରିଥାନ୍ତି ପ୍ରଭୁ, ପରନ୍ତୁ ଜୀବ ତାହାର ଉପଯୋଗ କରିପାରେ ନାହିଁ। ପବିତ୍ର ବିଚାର କରିବା ପାଇଁ ପ୍ରଭୁ ଆମକୁ କ'ଣ ଦେଇଛନ୍ତି? ମନ ଭିତରେ, ଶରୀର ଭିତରେ ମନ ଦେଇଛନ୍ତି ପବିତ୍ର ବିଚାର କରିବା ପାଇଁ। ଏ ପବିତ୍ରତାର ଭାବ କେତେବେଳେ ଆସିବ ନା ପ୍ରଭୁଙ୍କ ସହିତ ସମ୍ପର୍କ ରହିଲେ। ଏମିତି ପର୍ବପର୍ବାଣୀ ଯାତ୍ରା ସବୁ ପ୍ରଭୁଙ୍କର ଯାହା ଅନୁଷ୍ଠିତ ହେବ, ସେଥିରେ ଯିଏ ଯୋଗ ଦେଇଥାଏ ବା ସେ ପର୍ବକୁ ଦର୍ଶନ କରିଥାଏ, ସେ ପ୍ରଭୁଙ୍କର କୃପା ପାଇବା ସହିତ ପବିତ୍ରତା ସେ ଅନୁଭବ କରିଥାଏ, ପବିତ୍ର ହେଇଥାଏ। ତେଣୁ ପବିତ୍ର ବିଚାର କରିବା ପାଇଁ ପ୍ରଭୁ ମନ ଦେଇଛନ୍ତି। ଯିଏ ମନ ଶକ୍ତିର ଦୁରୁପଯୋଗ କରେ ସେ କ'ଣ ହୁଏ? ସେ ଦୈତ୍ୟ ହେଇଯିବ। ହିରଣ୍ୟକଶିପୁ, କଂସ, ହିରଣ୍ୟକଶିପୁ କୁହନ୍ତୁ, ସେ ଯେତେବେଳେ କହିଲା ବର୍ତ୍ତମାନ ଘୃତ୍ୟ ପ୍ରଦାନ ଆରମ୍ଭ ହେଲେ, ହୋମ କାର୍ଯ୍ୟ ଆରମ୍ଭ ହେଲା। ପ୍ରଭୁଙ୍କର ହୋମ କାର୍ଯ୍ୟ ଯେତେବେଳେ ମନ୍ତ୍ର ଉଚ୍ଚାରଣ ପୂର୍ବକ ଆହୁତି ପ୍ରଦାନ କରାଯାଉଛି, ଶୁଭ କାଠିଟିଏ ସାମନ୍ତ ପୂଜାପଣ୍ଡା ସେବକ ଧରିଛନ୍ତି ଏବଂ କିଛି ଘୃତ୍ୟ ହୋମ ସ୍ଥାନରେ ରହିଛି, ମାଟି ପାତ୍ରରେ ସରାରେ ଗୋଟିଏ ଘୃତ୍ୟ ରହିଛନ୍ତି। ସେ ଘୃତ୍ୟକୁ ଶୁଭକାଠି ଦ୍ୱାରା ଅଗ୍ନି କି ଆହୁତି ପ୍ରଦାନ କରୁଛନ୍ତି। ସମସ୍ତ ଦେବଦେବୀଙ୍କ ଉଦ୍ଦେଶ୍ୟରେ ଆହୁତି ପ୍ରଦାନ କରାଯାଏ। ସାଧାରଣତଃ ଆମେ ନୂତନ ଘରେ ଯେତେବେଳେ ପ୍ରବେଶ କରୁ, ନୂତନ ଘରକୁ ପ୍ରବେଶ କଲା ପରେ କିଛି ନୂତନତ୍ୱ କାମ କଲେ ଗୋଟେ ହୋମଟିଏ କରିଥାଉ। କାରଣ ହୋମ କରିବା ଦ୍ୱାରା ସବୁକିଛି ମଙ୍ଗଳ ଶୁଭପ୍ରଦ ହେଇଯାଇଥାଏ, ଅଶୁଭତ୍ୱ ନାଶ ଯାଇଥାଏ।
ଆଜି ଦେବତାଙ୍କର କାର୍ଯ୍ୟରେ ବି ମଧ୍ୟ ହୋମ ଆମେ ଦେଖୁଛୁ। କରୁଛନ୍ତି କିଏ ନା ପୂଜା ପଣ୍ଡା ସେବକ। ଗୋଟିଏ ମନ୍ତ୍ର, ଗୋଟିଏ ଆହୁତି, ଗୋଟିଏ ଦେବତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଆହୁତି, ଏଭଳି ଭାବରେ ଯେତେ ତାଙ୍କର ଆହୁତି ସ୍ୱତନ୍ତ୍ର ଭାବରେ ଆହୁତି, ଏତିକି ଆହୁତି ପ୍ରଦାନ କରାଯିବ। କାରଣ ଇଏ ପ୍ରଭୁଙ୍କର ଦେବ, ଇଏ ପ୍ରଭୁଙ୍କର ପର୍ବ, ଇଏ ଦୋଳଯାତ୍ରା, ଇଏ ଘର ପ୍ରତିଷ୍ଠା ନୁହେଁ କି ଦୋକାନ ପ୍ରତିଷ୍ଠା ନୁହେଁ କି ଦୋକାନ ପୂଜା ନୁହେଁ କି ଘର ପୂଜା ନୁହେଁ। ମହାପ୍ରଭୁଙ୍କର ଏ ପୂଜା ପରମ୍ପରା, ଦୋଳ ଉତ୍ସବ, ଦୋଳ ପର୍ବ ଇଏ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାର ଇଏ ଗୋଟିଏ ପର୍ବ। ଇଏ ଯେଉଁ ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା କରନ୍ତି, ପ୍ରତି ଯାତ୍ରାରେ ଦେଖିବେ, ଆମେ ଦେଖିଦେଉଛେ ଯାତ୍ରା, କିନ୍ତୁ ଯାତ୍ରା ଭିତରେ କେତେ ନୀତି, କେତେ ବିଧାନ, କେତେ ଶୁଦ୍ଧତା, କେତେ ପବିତ୍ରତା ରହିବାକୁ ପଡ଼େ, ସେ କଥା ଯିଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବା କରନ୍ତି ସେମାନେ ଜାଣିଛନ୍ତି। ଆମେ ଦେଖିଲେ ବସିଛନ୍ତି ସମ୍ପୃକ୍ତ ସେବକମାନେ ବସିଛନ୍ତି, ଆହୁତି ପ୍ରଦାନ ଚାଲିଛନ୍ତି। କେତେଟି ଆହୁତି ପ୍ରଦାନ କରାଯିବ, ଏଇ ଦେବଦେବୀଙ୍କ ଆହୁତି ପ୍ରଦାନ କରାଯିବ, ଏଇମାନଙ୍କ ଉଦ୍ଦେଶ୍ୟରେ ଆହୁତି ପ୍ରଦାନ କରାଯିବ, ସମସ୍ତ ବର୍ଣ୍ଣନା ରହିଛି। ସେମାନେ ହିଁ ସେମାନଙ୍କ ଉଦ୍ଦେଶ୍ୟରେ ଆହୁତି ପ୍ରଦାନ କରାଯାଇଛି। ତେଣୁ ଇଏ ଯେଉଁ କୁହାଯାଏ ଇଏ ପାଠ, କର୍ମକାଣ୍ଡ ପାଠ, ପୂଜା ଉପାସନାର ପାଠ, ସ୍ୱତନ୍ତ୍ର ବିଦ୍ୟା। ଇଏ ମନ୍ତ୍ର ପଢ଼ିବେ, ନିର୍ଭୁଲ ଭାବରେ ମନ୍ତ୍ର ପଢ଼ିବା ଦରକାର। କେଉଁ ମନ୍ତ୍ର କେଉଁଠାରେ ଉଚ୍ଚାରଣ, ମନ୍ତ୍ର ଉଚ୍ଚାରଣ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିବା ଦରକାର। ଏସବୁ ଯେଉଁମାନେ ସେବା କରିବେ ତାଙ୍କର ପ୍ରଶିକ୍ଷଣ ରହିଥାଏ, ଶିକ୍ଷା ଲାଭ କରିବେ, ପାଠ ପଢ଼ିବେ, ତାପରେ ପ୍ରଭୁଙ୍କର ସେବା କରିବାକୁ ଆସିଥାଏ। ବଂଶାନୁକ୍ରମିକ ସେବା ଅଛି, ଦଳଗତ ସେବା ଅଛି, ଏକାଏକ ସେବା ଅଛି, ବିବିଧ ପ୍ରକାର ପ୍ରଭୁଙ୍କର। କାରଣ ପ୍ରଭୁଙ୍କ ପାଖରେ ବ୍ରାହ୍ମଣ, ଶୂଦ୍ର, କ୍ଷତ୍ରିୟ, ବୈଷ୍ଣବ ସମସ୍ତେ ସେବା କରିଥାନ୍ତି, ସବୁ ପ୍ରକାର ସେବା ରହିଛନ୍ତି। ଆମେ ଯେତେବେଳେ ଦେଖୁଛେ ସାମନ୍ତ ପୂଜାପଣ୍ଡା ସେବକ, ସେ ହେଉଛନ୍ତି ବ୍ରାହ୍ମଣ ସେବକ, ଏବଂ ତାଙ୍କ ନିକଟରେ ବସିଛନ୍ତି ଏକାଏକ ସେବକ ପତି ମହାପାତ୍ର, ସିଏ ବି ବ୍ରାହ୍ମଣ ସେବକ, ଏବଂ ଏପଟେ ଏକାଏକ ସେବକ ବୁଦ୍ଧିରସ୍ତ ସେବକ ବସିଛନ୍ତି, ସିଏ ବି ବ୍ରାହ୍ମଣ ସେବକ। କାରଣ ଯେତେବେଳେ ଦେଖିବେ ଏଠି ପ୍ରଭୁଙ୍କର ପର୍ବରେ, ପ୍ରଭୁଙ୍କର ଉତ୍ସବରେ ବ୍ରାହ୍ମଣଙ୍କର ଆବଶ୍ୟକତା ଅଛି, ଶୂଦ୍ରଙ୍କର ଆବଶ୍ୟକତା ଅଛି, କ୍ଷତ୍ରିୟଙ୍କର ଆବଶ୍ୟକତା ଅଛି, ବୈଷ୍ଣବଙ୍କର ଆବଶ୍ୟକତା, ସମସ୍ତଙ୍କର ଆବଶ୍ୟକତା ରହିଥାଏ। ଏ ପର୍ବ ହେଉଛି ସେଇ ପର୍ବ। ତେଣୁ ଆଜି ଆହୁତି ପ୍ରଦାନ ଚାଲିଛି ପ୍ରଭୁଙ୍କର, ପ୍ରଭୁଙ୍କର କୃପା ରହିଛି। କାରଣ ଈଶ୍ୱରଙ୍କର ଜୀବ ଉପରେ ଅନନ୍ତ କୃପା, ଆମ ଉପରେ ପ୍ରଭୁଙ୍କର ଅନନ୍ତ କୃପା। ସେଇ କୃପା ସାଗର ହରି କୃପା ଲାଭ କରିବା ପାଇଁ ଭକ୍ତମାନେ ସେଇଠି ଠିଆ ହେଇଛନ୍ତି, ଖାଲି ବିକଳିତ ହେଉଛନ୍ତି, ବ୍ୟାକୁଳତା ତାଙ୍କ ମନ ଭିତରେ ରହିଛି। ବାହାରେ ଠିଆ ହେବେ, ଦେଖାଯାଉ ନଯାଉ, ସେ ସ୍ଥାନରେ ପହଞ୍ଚିଗଲେ ପବିତ୍ରତା ଅନୁଭବ ହୋଇଥାଏ। କାହିଁକିନା ଈଶ୍ୱରଙ୍କର ଜୀବ ଉପରେ ଅନନ୍ତ କୃପା, ସେ ଅନନ୍ତ କୃପାରୁ ଆମେ ପାଇବା, ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଦର୍ଶନ କରନ୍ତି। କିନ୍ତୁ କୃପା ଭଗବାନ ଅନନ୍ତ କୃପା କରୁଛନ୍ତି, ପରନ୍ତୁ ଜୀବ ତାର ଉପଯୋଗ କରିପାରେ ନାହିଁ। ପବିତ୍ର ମନଟିଏ ଦେଇଛନ୍ତି, ମନଟିଏ ଦେଇଛନ୍ତି ସଦାବେଳେ ପବିତ୍ର କରିବା ପାଇଁ। ମନ ପବିତ୍ର ରହିଲେ ଗାଡ଼ିଆ ଗଙ୍ଗା, ମନ ପବିତ୍ର ରହିଲେ ଆପଣ ସବୁଠିକି ଯାଇପାରିବେ, ମନ ଅପବିତ୍ର ରହିଲେ ଆପଣ ଯାଇପାରିବେନି। ତେଣୁ ପବିତ୍ର ବିଚାର କରିବା ପାଇଁ ପ୍ରଭୁ ମନ ଦେଇଛନ୍ତି। ଯିଏ ମନ ଶକ୍ତିର ଦୁରୁପଯୋଗ କରେ ସିଏ ହୋଇଥାଏ ରାକ୍ଷସ, ସିଏ ହୋଇଥାଏ ରାକ୍ଷସ। ଜୀବ ଯେତେବେଳେ ଈଶ୍ୱରଙ୍କ ସ୍ୱରୂପରେ ଲୀନ ହୋଇଯାଏ, ସେତେବେଳେ ମନ ଶକ୍ତିର ବିକାଶ ହୁଏ। ଆଜି ଯେମିତି ଭକ୍ତମାନେ ପ୍ରଭୁଙ୍କର ସତ୍ତା, ପ୍ରଭୁଙ୍କର ସ୍ୱରୂପରେ ସମସ୍ତେ ହଜି ଯାଇଛନ୍ତି, ସମସ୍ତେ ନୀରବତାର ସହିତ ପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହିଁ ରହିଛନ୍ତି। କେତେବେଳେ ପ୍ରଭୁଙ୍କର ଦୋଳ ପରିକ୍ରମା କରିବେ, ବିମାନରେ ବସି ଦୋଳବେଦୀ ପରିକ୍ରମା କରିବେ, ପଞ୍ଚମହାଦେବ ପରିକ୍ରମା କରିବେ। କାରଣ ଆଜି ଶଙ୍କରଙ୍କର ଦର୍ଶନ, ଆଜି ପ୍ରଭୁଙ୍କର ଦର୍ଶନ, ହରିହରଙ୍କର ଦର୍ଶନ। ଏ କ୍ଷେତ୍ରରେ ହରିହର ଉପାସନା, ହରିହର ଭେଟ, ହରିହର ପୂଜା। ଶିବରାତ୍ରି ଗଲା, ଫାଲ୍ଗୁନ ମାସର ଶିବରାତ୍ରି, ଶ୍ରୀକ୍ଷେତ୍ରରେ ନିଆରା ପରମ୍ପରା। ଏଠି ହରିହରଙ୍କର ପୂଜା ହୁଏ, ତୁଳସୀ ବେଲପତ୍ର ମିଶ୍ରିତ ପୂଜା ହେବ, ଏ ପରମ୍ପରା ଶ୍ରୀକ୍ଷେତ୍ରରେ। ଆଜି ଆମେ ହରିହରଙ୍କୁ ଏକାଠି ଦର୍ଶନ କରୁଛୁ। ଆଜି ଫଗୁ ଖେଳିବେ, ଶଙ୍କର ନ ଆସିଲେ ପ୍ରଭୁ ଫଗୁ ଖେଳିବେନି, ଶଙ୍କର ନ ଆସିଲେ ପ୍ରଭୁ ଜଳକ୍ରୀଡ଼ା କରିବେନି, ଶଙ୍କର ନ ଆସିଲେ ପ୍ରଭୁ କୁଆଡ଼େ ଯିବେନି। ଶିବ ବିବାହ ହେବେ, ଜଗନ୍ନାଥ ଡାକିବେ, ଆସ, ନୂତନ ବଧୂକୁ ନେଇକି ଆସ। ଶୀତଳ ଷଷ୍ଠୀ ପର୍ବରେ କ'ଣ ହୁଏ? ପଞ୍ଚମହାଦେବେ ସ୍ୱତନ୍ତ୍ର ଭାବରେ ସ୍ୱ ସ୍ୱ ବୃଷଭରେ ଶ୍ରୀମନ୍ଦିରକୁ ଆସିଥାନ୍ତି, ପ୍ରଭୁଙ୍କର ନିମନ୍ତ୍ରଣ ରକ୍ଷା କରି ନବଦମ୍ପତିକୁ ନେଇ ସିଏ ଆସିଥାନ୍ତି। ଆହୁତି ପ୍ରଦାନ ଚାଲିଛି। ଅଗ୍ନିର ଶିଖା ଧୀରେ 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 ଆକାଶକୁ, ଅନନ୍ତ ଆକାଶ ଉର୍ଦ୍ଧ୍ୱକୁ ଅଗ୍ନିର ଶିଖା ଦେଖୁଛନ୍ତି। ସାମନ୍ତ ପୂଜାପଣ୍ଡା ସେବକ ଗୋଟିଏ ମନ୍ତ୍ର, ଗୋଟିଏ ଆହୁତି, ଗୋଟିଏ ଦେବତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଆହୁତି, ଗୋଟିଏ ଆହୁତି। ଏପଟେ କାଠ ବି ଦିଆଯାଉଛି। ତେଣୁ ଇଏ ହେଉଛି ହୋମ କାର୍ଯ୍ୟ ଆମେ ଦେଖୁଛୁ। ଯଜ୍ଞ କୁହନ୍ତୁ, ହୋମ କୁହନ୍ତୁ, ଗୋଟେ ଦୀପଟିଏ ଅଖଣ୍ଡଟିଏ ଜଳୁଛନ୍ତି। ଆମେ କହିଛେ କୌଣସି ଦେବତାଙ୍କର କାର୍ଯ୍ୟ ପୂର୍ବରୁ ଯେମିତି କଳସଟିଏ ରହେ, ଆଜି ବି କଳସ ରହିଛି, ପୂର୍ଣ୍ଣ କୁମ୍ଭ, ଗୋଟିଏ ମାଟି କଳସ ଦେହରେ ଜଳ ରଖି, ଆମ୍ବ ଡାଳ ରଖି, ପଇଡ଼ଟିଏ ରଖି ପୁଷ୍ପମାଲ୍ୟ ଅର୍ପଣ କରାଯାଏ। ଅର୍ଥାତ୍ ପ୍ରଥମେ ଅଗ୍ରପୂଜ୍ୟ କିଏ? ଗଣନାଥ। ଦେବତାଙ୍କର ପୂଜା ହେଲେ ଗଣେଶଙ୍କୁ ଆଗ, କାରଣ ସିଏ ହିଁ ଗଣନାଥ। ଗଣନାଥଙ୍କର ସହିତ ପ୍ରଭୁଙ୍କର ସମ୍ପର୍କ, ଶିବଙ୍କ ସହିତ ପ୍ରଭୁଙ୍କର ସମ୍ପର୍କ, ଏପଟେ ପୁଅଙ୍କ ସହିତ ସମ୍ପର୍କ ରଖିଛନ୍ତି, ଏପଟେ ବାପଙ୍କ ସହିତ ସମ୍ପର୍କ ରଖିଛନ୍ତି। ପ୍ରଭୁ ସମସ୍ତଙ୍କ ସହିତ ସମ୍ପର୍କ, କାହିଁକିନା ସିଏ ହେଉଛନ୍ତି, ସିଏ କହିଲେ ମୋର କେହି ପ୍ରିୟ ନୁହନ୍ତି, କେହି ଅପ୍ରିୟ ନୁହନ୍ତି, ମୋର କେହି ଶତ୍ରୁ ନୁହନ୍ତି, କେହି ମିତ୍ର ନୁହନ୍ତି, ମୋ ପାଖରେ ସମସ୍ତେ ସମାନ। ଆଜି ବାପକୁ ଦେଖିବେ, ପୁଅକୁ ଦେଖିବେ। ଶଙ୍କର ଆସିଛନ୍ତି, ପଞ୍ଚଶଙ୍କର। ତା ପୂର୍ବରୁ ପୁଅ ମଧ୍ୟ ଆବାହନ କର। ଅଗ୍ରପୂଜ୍ୟ ମାନେ ଆମ ଗଣେଶଙ୍କୁ ଆଗ ଗଣେଶ ବସିଲେ ଯାହା ହେବ ନା ସିଦ୍ଧିଦାତା ଗଣେଶ ସିଏ, ଗଣନାଥ ସିଏ। ଗଣେଶମ ଗଣପ୍ରିୟମ ଜ୍ଞାନଭୂଷଣ ଯୁକ୍ତମ ଗୌର ତେଜ ପ୍ରକାଶମ ଗଣାଙ୍ଗ ଗୁଣବାଣ ଗୁଣିଗଣ ପୂଜିତମ ଗଜବକ୍ରମ ତ୍ରିନେତ୍ରମ ଗ୍ରନ୍ଥପାରଗମ ଗୀତାଦି ରଚିତମ ସର୍ବସିଦ୍ଧି ପ୍ରଦାୟକମ ଗ୍ରହାଣମ ଗ୍ରହ ଲକ୍ଷ୍ୟମ ଗ୍ରହ କଳୁଷନାଶମ ଗୁଣାଶ୍ରୟ ନମାମି। ଗଣନାଥଙ୍କୁ ମୁଣ୍ଡିଆଟିଏ ମାରିବା, ଗଣେଶଙ୍କୁ ସ୍ମରଣ କରିବା, ଗଣେଶଙ୍କୁ ଚିନ୍ତନ କରିବା। ତେଣୁ କୁହାଯାଏ ସମସ୍ତ ଦେବତାଙ୍କର ପ୍ରିୟ ହେଉଛନ୍ତି ଗଣନାଥ। ଆଉ କିଏ ସମସ୍ତ ଦେବତାଙ୍କର ପ୍ରିୟ? ହନୁମାନ। ହନୁମାନ ମଧ୍ୟ ସମସ୍ତ ଦେବତାଙ୍କର ପ୍ରିୟ। ଆଜି ସେଇ ଅଗ୍ନିର ଶିଖା ଯେତେ ଉର୍ଦ୍ଧ୍ୱକୁ ଯାଏ, ଆମେ ଭଗବାନ ପ୍ରସନ୍ନ ଅଛନ୍ତି ବୋଲି ଆମେ କହୁ। ଘରେ ଟିକେ ହୋମଟିଏ କରିଦେଲେ ଯଦି ଭଲ ରୂପେ ଅଗ୍ନିର ଶିଖା ଟିକେ ଉର୍ଦ୍ଧ୍ୱକୁ ଆସିଲେ ଆମେ କହୁଛେ ନାହିଁ, ପ୍ରଭୁଙ୍କର କୃପା ମିଳିବ, ପ୍ରଭୁ ପ୍ରସନ୍ନ ହେଲେ। କାରଣ ସଂକେତରୁ, ଅଗ୍ନିର ସଂକେତରୁ ଏପଟେ ଦେବତାଙ୍କର କାର୍ଯ୍ୟ ଚାଲିଛି। ଦେବତା ନିଜେ ପ୍ରସନ୍ନ ହେବେ, ସିଏ କେତେବେଳେ ଅପ୍ରସନ୍ନ ରୁହନ୍ତି ନାହିଁ, ସଦା ପ୍ରସନ୍ନ ହେଉଛନ୍ତି ଈଶ୍ୱର। କେବଳ ଇଏ ତାଙ୍କର ମାନବୀୟ ଲୀଳା କୁହନ୍ତୁ, କି ଦେଇ ପୂଜିବା ତାଙ୍କୁ, ସବୁ ତ ତାଙ୍କର। କି ଦେଇ ପୂଜିବି ପ୍ରଭୁ, ସବୁ ତ ତୁମର, ଫୁଲ ତୁମର, ଫଳ ତୁମର, ଚନ୍ଦନ ତୁମର, ସବୁ ତୁମର। ଏ ମନ ଭିତରେ ଯେଉଁ ଶ୍ରଦ୍ଧା ଦେଇଛ, ସେ ଶ୍ରଦ୍ଧା ଭିତରେ ବି ଆପଣ ନଥିଲେ ଶ୍ରଦ୍ଧା ଉତ୍ପନ୍ନ ହେବନି, ଆପଣ ନଥିଲେ ବିଶ୍ୱାସ ଆସିବନି, ଆପଣ ନଥିଲେ ଭକ୍ତି ଆସିବନି। ଆଜି ସେଇ ଭକ୍ତମାନେ ଭକ୍ତିର ସହିତ, ଭକ୍ତ ଭକ୍ତି ଭଗବାନ। ଆଜି ଭଗବାନ ଦୋଳରେ ଅଛନ୍ତି, ବିମାନରେ ଅଛନ୍ତି, ଭକ୍ତ ତାଙ୍କ ସମ୍ମୁଖରେ ଅଛନ୍ତି, ତାଙ୍କ ଚତୁର୍ପାର୍ଶ୍ୱ। ଭଗବାନଙ୍କ ଚତୁର୍ପାର୍ଶ୍ୱରେ ଯଦି ଭକ୍ତ ନ ରହିଲେ ଭଗବାନ ପ୍ରସନ୍ନ ହେବେ। ଯେକୌଣସି ଯାତ୍ରା ଦେଖନ୍ତୁ, ଏ ରଥଯାତ୍ରା ଦେଖୁଛନ୍ତି, ପ୍ରଭୁ ନିଜେ ଆସୁଛନ୍ତି, ସେ କଥା କହିବା ଆଉ ଦରକାର ନାହିଁ, ଜାଣିଛନ୍ତି। ରଥର ଚତୁର୍ପାର୍ଶ୍ୱରେ ଘେରିକି ଥିବେ। ପ୍ରଭୁଙ୍କର 12 ମାସରେ ଯାହା ଯାତ୍ରା ହେଲା, ଚନ୍ଦନ ଯାତ୍ରା ହେଲା, ଆଜି ଦୋଳ ଯାତ୍ରା ହେଉଛି। ସେଇଭଳି ଭାବରେ ପ୍ରଭୁଙ୍କ ପାଖରେ ପ୍ରତ୍ୟେକ ପର୍ବ ଉତ୍ସବରେ ଏମିତି ଭକ୍ତମାନେ ଯେମିତି ଦେଖୁଛନ୍ତି, ଏ ଶ୍ରୀକ୍ଷେତ୍ରର ପରମ୍ପରା। କାରଣ ଶ୍ରୀକ୍ଷେତ୍ରରେ ଯେତେ ପର୍ବପର୍ବାଣୀ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ, ଅନ୍ୟତ୍ର କେଉଁଠି ହେଇନଥାଏ। ସେଇଥିପାଇଁ କୁହାଯାଏ ଏ ଶ୍ରୀମନ୍ଦିର ସର୍ବତନ୍ତ୍ର ସ୍ୱତନ୍ତ୍ର ପ୍ରଭୁଙ୍କର ଏ କ୍ଷେତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର ପ୍ରଭୁ ନିଜେ, ସର୍ବତନ୍ତ୍ର ସ୍ୱତନ୍ତ୍ର ପ୍ରଭୁଙ୍କର ପର୍ବ ଉତ୍ସବ ଯାତ୍ରା ପର୍ବପର୍ବାଣୀ। ଏ ପରମ୍ପରା କେଉଁଠି ନଥିବ, ଏ ପରମ୍ପରା କେଉଁଠି ନଥିବ, ବିରଳ। ତେଣୁ ସେ ପ୍ରଭୁଙ୍କର ଆମେ ଦର୍ଶନ କରିବା କରୁଛେ କାହିଁକି ନା ପ୍ରଭୁଙ୍କର ଏଇ ହୋମ ଦର୍ଶନ କରନ୍ତୁ, ପ୍ରଭୁଙ୍କର ଦୋଳ ପର୍ବ ଦର୍ଶନ କରନ୍ତୁ, ମନରୁ ବିଷୟ ଚିନ୍ତା ଦୂର ହୋଇଥାଏ। କାରଣ ମନ ବିଷୟରେ ମାତିଗଲେ ମନର ଶାନ୍ତି ନଷ୍ଟ ହୁଏ।
ମନର ଶକ୍ତି ମନ ଶକ୍ତିର ବିକାଶ ହୁଏ କେତେବେଳେ ନା ଈଶ୍ୱରଙ୍କର ଚିନ୍ତା ଯେତେବେଳେ କରିବ। ଜୀବ ଯେତେବେଳେ ଈଶ୍ୱରଙ୍କର ସ୍ୱରୂପରେ ଲୀନ ହୋଇଯାଏ, ସେତେବେଳେ ମନ ଶକ୍ତିର ବିକାଶ ହୁଏ। ଆଜି ପ୍ରତ୍ୟେକ ଭକ୍ତ ପ୍ରଭୁ ଡକେଇଛନ୍ତି, ଏ ପ୍ରଭୁଙ୍କ ଡକରା। ତେଣୁ ତାଙ୍କର ମନର ଶକ୍ତି ବିକଶିତ କରିବା ପାଇଁ ଆମେ ଦେବତାଙ୍କର ଦର୍ଶନ କରୁ। ମନୋବଳ ହେଉଛି ସବୁଠୁ ବଡ଼। ମନୋବଳ ଭାଙ୍ଗିଗଲେ ଆପଣ ପୁରା ଭାଙ୍ଗିଯିବେ। ମନୋବଳ ଯଦି ଥିବ, ବୁଢ଼ା ବି ଟୋକା ଭଳିଆ କାମ କରିବ, ବାର୍ଦ୍ଧକ୍ୟ ତାକୁ ପ୍ରବେଶ କରିନଥାଏ। ବେଳେବେଳେ ଆପଣ ବି ଦେଖିଛନ୍ତି, ଅନେକ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ସିଏ କିନ୍ତୁ ନିଜେ ସ୍ୱୀକାର କରନ୍ତିନି ମୋତେ ଏତେ ବୟସ, ସିଏ ବି ଦେଖାଯାଆନ୍ତିନି ଏତେ ବୟସ। ତାଙ୍କର ଉଚ୍ଚାରଣ, ତାଙ୍କର ଆଚରଣ ବି ଯୁବସୁଲଭ ରହିଥାଏ, ଯୁବକ ଭଳି। କାହିଁକି ନା ତାଙ୍କର ମନର ବଳ ଦୃଢ଼ ଥାଏ। ଆଉ ସେ ମନୋବଳ ଦୃଢ଼ ହୁଏ କେତେବେଳେ ନା ଈଶ୍ୱରଙ୍କ ପ୍ରତି ଯେତେବେଳେ ବିଶ୍ୱାସ ଆସିଯାଏ। ଈଶ୍ୱରଙ୍କ ପ୍ରତି ବିଶ୍ୱାସ କେତେବେଳେ ଆସିବ ନା ଈଶ୍ୱରଙ୍କ ପ୍ରତି ମନକୁ ଯେତେବେଳେ ନିବେଶ କରିବ। ଜୀବ ଯେତେବେଳେ ଈଶ୍ୱରଙ୍କ ସ୍ୱରୂପରେ ଲୀନ ହୋଇଯାଏ, ମନ ଦେଇଦିଏ, ମନ ଦେଇଦେଲା ପରେ ଲୀନ ହୋଇଯିବ, ଈଶ୍ୱରଙ୍କ ଭିତରେ ହଜିଯିବ, ଈଶ୍ୱରଙ୍କ ସତ୍ତାରେ ହଜିଯିବ, ସେତେବେଳେ ମନ ଶକ୍ତିର ବିକାଶ ହୁଏ। ନହେଲେ ଯଦି ବିକାଶ ନହେଲା, ମନ ଶକ୍ତିର ଦୁରୁପଯୋଗ କଲେ ରାକ୍ଷସ ହେଇଯିବ। ମନ ବିଷୟରେ ମାତିଗଲେ ମନର ଶାନ୍ତି ନଷ୍ଟ ହୁଏ। ବିଷୟ ଭୋଗ, ବିଷୟ ସଂସାର ଭିତରେ ପଶିଗଲେ ମନ ଆପଣ ଶାନ୍ତି ନଷ୍ଟ ହେବ, ଅଶାନ୍ତି ପ୍ରାପ୍ତି ହେବ। ତେଣୁ ଆମେ ଯେତେବେଳେ କହୁଛେ ଭକ୍ତ ପ୍ରହ୍ଲାଦ କଥା, ଆଜି ସେଇ ପ୍ରହ୍ଲାଦ କଥା ଉଠିଥାଏ, ହିରଣ୍ୟକଶିପୁର କଥା ଉଠେ, ହୋଲିକା ରାକ୍ଷସୁଣୀର କଥା ଉଠିଥାଏ। ପ୍ରହ୍ଲାଦ ସଦ୍ବାସନା, ମଣିଷ ମିଶ୍ର ବାସନା, ହିରଣ୍ୟକଶିପୁ ଅସଦ ବାସନାର ପ୍ରତୀକ। ହିରଣ୍ୟକଶିପୁକୁ ସମ୍ପତ୍ତି ମିଳିଥିଲା, ସମୟ ମିଳିଥିଲା, କିନ୍ତୁ ସେ ସବୁର ସେ ଦୁରୁପଯୋଗ କଲା। ସେ ସବୁର ଉପଯୋଗ ଭୋଗ ବିଳାସରେ କରିଥିଲା, ସେ ଶକ୍ତିର ଦୁରୁପଯୋଗ କଲା, ଅନ୍ୟକୁ ଦୁଃଖ ଦେଲା, ପ୍ରହ୍ଲାଦକୁ ଦୁଃଖ ଦେଲା, ହରିନାମ ଯିଏ ଧରିଲା ତାକୁ ଦୁଃଖ ଦେଲା। ଯିଏ ଅନ୍ୟକୁ ଦୁଃଖ ଦେଲା, ମର୍ଯ୍ୟାଦା ରକ୍ଷା ନ କରି ଇନ୍ଦ୍ରିୟ ଉପଭୋଗ କଲେ ମଣିଷ ରୋଗୀ ହେଇଯାଏ। ଇନ୍ଦ୍ରିୟ ଭୋଗ ଯେଉଁମାନେ କରନ୍ତି ସେମାନେ ରୋଗୀ ହେଇଯାଆନ୍ତି। ଭକ୍ତମାନେ ଆନନ୍ଦ ଚିତ୍ତରେ ନାଚିବା ଆରମ୍ଭ କରିଦେଲେ। ଯେତିକି ଯେତିକି ରାତ୍ର ହେବ ସେତିକି ସେତିକି ଭକ୍ତି ମହାପ୍ରଭୁ ବୃଦ୍ଧି କରିଦିଅନ୍ତି, ହଜିଯାଆନ୍ତି ପ୍ରଭୁଙ୍କ ପାଖରେ। ଯେଉଁ ମନ ଯେତେବେଳେ ଈଶ୍ୱରଙ୍କ ଚିନ୍ତାରେ ରହିଯାଏ, ସେ ମନ ପବିତ୍ର ହେଇଯାଏ। କାହିଁକି ନା ଈଶ୍ୱରଙ୍କ ଚିନ୍ତା, ମନ ଶକ୍ତିର ବିକାଶ ହେଇଯାଏ। ଆଜି ଭକ୍ତମାନଙ୍କର ମନ ଶକ୍ତି ଦୃଢ଼ ହେଇଗଲା, ଦୁଇ ହାତ ଟେକି ସମର୍ପିତ ହେଇଯାଉଛନ୍ତି। କାହିଁକି ନା ଯେତେବେଳେ ଏପଟେ ହୋମ ଚାଲିଛି, ଯେଉଁ ଧୂଆଁ ଉପରକୁ ଅନନ୍ତ ଆକାଶକୁ ଯାଉଛି, ଭକ୍ତମାନେ ଭାବୁଛନ୍ତି ଅଗ୍ନି ସଂଯୋଗ କାର୍ଯ୍ୟ, ମେଣ୍ଢା କୁଡ଼ିଆ ବା ମେଣ୍ଢା ପୋଡ଼ିର ପର୍ବ ଆରମ୍ଭ ହେଇଗଲା। ଏପଟେ ଅଗ୍ନି ଦେଖିଲେ ସେପଟେ ଆନନ୍ଦିତ ହେଇଯାଆନ୍ତି। କିଏ ପ୍ରଣାମ କରି ପକାଉଛନ୍ତି, କିଏ ସ୍ତୁତି ମନ୍ତ୍ର ଉଚ୍ଚାରଣ ମନେ ମନେ କରୁଛନ୍ତି, କିଏ ନିରବତାର ସହିତ ପ୍ରଭୁଙ୍କୁ ଠିଆ ହେଇଛନ୍ତି। ପ୍ରଭୁ ଆସିଥିଲୁ ଟିକେ ଦର୍ଶନ କରିବା। ସମଗ୍ର ଶ୍ରୀକ୍ଷେତ୍ର ଆଜି ଚଳଚଞ୍ଚଳ। ଇଏ ଦୋଳବେଦୀର ପରିସର ଚତୁଃପାର୍ଶ୍ୱରେ ଦେଖୁଛନ୍ତି, ଇଏ ସ୍ୱତନ୍ତ୍ର ଭାବରେ ବେଦୀ, ପ୍ରଭୁ ଆଜି ବିରାଜମାନ କରିବେ। ତେଣୁ ଆମେ ଯେତେବେଳେ କହିଲେ ମନ ପ୍ରଭୁଙ୍କ ପାଖରେ ଅଛି ଭକ୍ତମାନଙ୍କର ବୋଲି, ଆଜି ପ୍ରତ୍ୟେକ ଭକ୍ତ କେତେ ଖୁସି, କେତେ ଆନନ୍ଦ ଦେଖନ୍ତୁ। କି କାହା ଦେହରେ ବାଜିଗଲେ ବି କିଛି ଦୁଃଖ ନାହିଁ, କ୍ରୋଧ ଆସେନି। ପ୍ରଭୁଙ୍କ ଦରବାରରେ, ପ୍ରଭୁଙ୍କ ସ୍ଥାନରେ କ୍ରୋଧନାଶ ଯାଇଥାଏ। ଯେତିକି ଗହଳି ଆପଣ ଦେଖୁଛନ୍ତି, କିଏ କାହା ସହିତ ନ ବାଜୁଛି, କାହାର ଗୋଡ଼ ଉପରେ କିଏ ଚଢ଼ି ଯାଉଛି, କାହା ହାତ କାହାର ପିଠିରେ ବାଜୁଛି, କାହା ହାତ ଦେହରେ ବାଜୁଛି, କିନ୍ତୁ ବିରକ୍ତି ଭାବ କାହାର ନଥାଏ। ଏଠି କ୍ରୋଧ ଅକ୍ରୋଧ ସମସ୍ତେ, କ୍ରୋଧ ସୃଷ୍ଟି ହେଇନଥାଏ। ଯେ ପର୍ଯ୍ୟନ୍ତ ଦେବତାଙ୍କ ଦର୍ଶନ କରୁଥିବେ, ଦେବତାଙ୍କ କାର୍ଯ୍ୟରେ ଥିବେ, ମନରେ କ୍ରୋଧ ଆସିନଥାଏ। ହୋମ ସରିବା ପରେ ଯାହା ଜଣାପଡ଼ୁଛି ଆପଣ ଦେଖୁଛନ୍ତି, ଅଗ୍ନି ସଂଯୋଗ କରାଯିବ, ସେ ସମୟ ଆସିବ, ସମୟ ମୁତାବକ ସମୟକୁ ସମସ୍ତେ ଅପେକ୍ଷା କରନ୍ତି। ତେଣୁ ସମସ୍ତେ ଉପାସନାରେ ବ୍ୟସ୍ତ ରହିଛନ୍ତି। ଆମେ ଯେଉଁ କହୁଥିଲେ ମନଶକ୍ତିର ବିକାଶ କେତେବେଳେ ହୁଏ ଈଶ୍ୱରଙ୍କ ସ୍ୱରୂପରେ ଯେତେବେଳେ ଲୀନ ହୋଇଯିବା। ଆଜି ସମସ୍ତେ ସେଇ ମନକୁ ପ୍ରଭୁଙ୍କ ଦୋଳଗୋବିନ୍ଦଙ୍କ ପାଖରେ ଦେଇছে। ସମସ୍ତେ ଦୋଳଗୋବିନ୍ଦଙ୍କୁ ଦର୍ଶନ କରି ମନଶକ୍ତିର ଦୃଢ଼ତା ଆଣିବେ, ମନଶକ୍ତିର ବିକାଶ କରିବେ ଏବଂ ମନ ବିଷୟରେ ନମାତୁ ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ ଶାନ୍ତି ଆମ ମନ ଭିତରୁ କେବେ ନ ଯାଉ। ଏ ମନ ଆପଣ ବିଷୟରେ, ମନକୁ ବିଷୟରେ ନମାତୁ, ସେଥିପ୍ରତି ଆମକୁ ଟିକେ କୃପା କରିବେ, ଶାନ୍ତି ନଷ୍ଟ ନ ହଉ ଆମ ମନ ଭିତରୁ। କାରଣ ପ୍ରହ୍ଲାଦ ସଦବାସନା, ମଣିଷ ମିଶ୍ର ବାସନା, ହିରଣ୍ୟକଶିପୁ ଅସଦବାସନାର ପ୍ରତୀକ। ଆମେ ଯେଉଁ କହିଲେ ହିରଣ୍ୟକଶିପୁ ରାକ୍ଷସ, ତାକୁ ସମ୍ପତ୍ତି ମିଳିଥିଲା, ସମୟ ମିଳିଥିଲା, କିନ୍ତୁ ସେ ସେସବୁର ଉପଭୋଗ ଭୋଗ ବିଳାସରେ ଲଗେଇଛି। ସେ ଶକ୍ତିର ଦୁରୁପଯୋଗ କରିଥିଲା, ଅନ୍ୟକୁ ଦୁଃଖ ଦେଲା, ମର୍ଯ୍ୟାଦା ରକ୍ଷା ନ କରିକି ଇନ୍ଦ୍ରିୟ ଭୋଗ କଲେ ମଣିଷ ରୋଗୀ ହେଇଥାଏ, ଭୋଗରୁ ରୋଗ ସୃଷ୍ଟି। ତେଣୁ ଭୋଗ ଇନ୍ଦ୍ରିୟକୁ ରୋଗୀ କରିବା ପାଇଁ ନୁହଁ, ଇନ୍ଦ୍ରିୟକୁ ନିରୋଗ କରିବା ପାଇଁ। ଅଗ୍ନିରେ କାଷ୍ଠ ନଦେଲେ ଅଗ୍ନି ଶାନ୍ତ ହୁଏ, ଅଗ୍ନିରେ କାଷ୍ଠ ନଦେଲେ ଅଗ୍ନି ଶାନ୍ତ ହୁଏ। ଇନ୍ଦ୍ରିୟକୁ ଭୋଗ ନଦେଲେ ଇନ୍ଦ୍ରିୟ ଶାନ୍ତ ହୁଏ, ଭୋଗ ଦେଲେ ଇନ୍ଦ୍ରିୟ ଶାନ୍ତ ହୁଏ ନାହିଁ। ଇଏ ଦେଖୁଛନ୍ତି ପୂଜାଠା କରିବା ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁ କୁହାଯାଏ ପ୍ରଭୁ ବିମାନରେ ଅଛନ୍ତି, ବିମାନର ସମ୍ମୁଖ ଭାଗକୁ ପରିଷ୍କାର ପାଣି ପଡ଼ି ପବିତ୍ର ପରିଷ୍କାର କରାଯାଏ। ଭୋଗ ନୈବେଦ୍ୟ ଦେବନୀତି ଏଥି ବି ମଧ୍ୟ ହେବ। ତେଣୁ ସମ୍ପୃକ୍ତ ପାଳିଆ ସେବକମାନେ ଯାହାର ଯେଉଁ ସେବା ରହିଥାଏ, କିଏ ପାଣି ଆଣିବ, କିଏ ପାଣି ପକେଇବ, କିଏ ଭୋଗ ଆଣିବ, କିଏ ଭୋଗ କାଟିବ, କିଏ ଭୋଗ ଦେବ। ପିତ୍ତଳ ଗରା ସବୁ ବ୍ୟବହାର ପ୍ରଭୁଙ୍କର ଦେବନୀତିରେ ଦେଖୁଛନ୍ତି ପିତ୍ତଳ ଗରା, ଏ ଗରା ସବୁ ପିତ୍ତଳ ଗରା। ପିତ୍ତଳ ଗରାରେ ହିଁ ଆମେ ଦେଖୁଛେ ସମସ୍ତ ନୀତି ପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ତେଣୁ ଆମେ କହିଲେ ଅଗ୍ନିଟିଏ ଜଳିବ, ଅଗ୍ନିରେ କାଷ୍ଠ ନଦେଲେ ଅଗ୍ନି ଶାନ୍ତ ହୁଏ, ଇନ୍ଦ୍ରିୟକୁ ଭୋଗ ନଦେଲେ ଇନ୍ଦ୍ରିୟ ଶାନ୍ତ ହୁଏ, ଭୋଗ ଦେଲେ ଇନ୍ଦ୍ରିୟ ଶାନ୍ତ ହୁଏ ନାହିଁ। ତେଣୁ ମୋତେ ଯାହା କିଛି ମିଳିଛି ଏସବୁ ମୋ ପାଇଁ ଏହା ଅସଦ ବାସନା। ପରମାତ୍ମା ମୋତେ ଯାହା ଦେଇଛନ୍ତି ଏସବୁ ସମସ୍ତଙ୍କ ପାଇଁ ଏହା ସଦବାସନା। ପ୍ରହ୍ଲାଦର ସଦବାସନା ଥିଲା, ତେଣୁ ସେ ଦେବତା ହେଇଗଲା। ହିରଣ୍ୟକଶିପୁର ଅସଦ ବାସନା ଥିଲା, ସେ ରାକ୍ଷସ ହେଇଗଲା। ହିରଣ୍ୟକଶିପୁ ଭୋଗବୃତ୍ତି, ଅହଙ୍କାର, ଲୋଭ। ଦେବତା ହେବା କି ଦାନବ ହେବା ମଣିଷ ଉପରେ ନିର୍ଭର କରେ। ଜଗତରେ ସମସ୍ତେ ପୁଣ୍ୟର ଇଚ୍ଛା କରନ୍ତି, କିନ୍ତୁ ପୁଣ୍ୟ କରନ୍ତି ନାହିଁ। ସମସ୍ତେ ଇଚ୍ଛା କରନ୍ତି ପୁଣ୍ୟ କରିବେ, କିନ୍ତୁ ପୁଣ୍ୟ କରନ୍ତି ନାହିଁ। ଯେଉଁମାନେ ଅଟଳ ରହିଯାଆନ୍ତି ସେମାନେ ପୁଣ୍ୟ କରନ୍ତି। ଯେଉଁମାନେ ଅଟଳ ରହିବେ, ନାଇଁ ମୁଁ ପାପ କରିବିନି, ଅସତ୍ୟ କହିବି ନାହିଁ, ଅନୀତି କରିବି ନାହିଁ, ଅଧର୍ମ କରିବି ନାହିଁ, ଅଶାନ୍ତି କରିବି ନାହିଁ, ସେମାନେ ପ୍ରଭୁଙ୍କୁ ପାଆନ୍ତି। ତେଣୁ କୁହାଯାଏ ଜଗତରେ ସମସ୍ତେ ପୁଣ୍ୟର ଇଚ୍ଛା କରନ୍ତି, କିନ୍ତୁ ପୁଣ୍ୟ କରନ୍ତି ନାହିଁ। ଦେବତା ହେବା କି ଦାନବ ହେବା ମଣିଷ ଉପରେ ନିର୍ଭର କରେ। ଯେମିତି କର୍ମ କରିବେ ସେମିତି ହେବେ। ମଣିଷ ହେଇଥିବେ, ରାକ୍ଷସ ପ୍ରକୃତି ରଖିଥିବେ, ଶରୀର ମଣିଷ, ମନ ରାକ୍ଷସ, ସେମିତି ବି ଅଛନ୍ତି। ରାକ୍ଷସ ବି ଦେବତାଙ୍କୁ ପୂଜା କରୁଛନ୍ତି, ପରମ ଭକ୍ତ ଅଛନ୍ତି। ସେଥିପାଇଁ କୁହାଗଲା ଦେବତା ହେବା କି ଦାନବ ହେବା ମଣିଷ ଉପରେ ନିର୍ଭର କରେ, ମଣିଷ ଉପରେ। ତେଣୁ ମଣିଷ ଜଗତରେ ସମସ୍ତେ ପୁଣ୍ୟର ଇଚ୍ଛା କରନ୍ତି, କିନ୍ତୁ ପୁଣ୍ୟ କରନ୍ତି ନାହିଁ। ଏଇ ହେଉଛି ବିଡ଼ମ୍ବନା। ଧୀରେ ଧୀରେ ଆମେ ଦେଖୁଛେ ଭକ୍ତଙ୍କର ସଂଖ୍ୟା ବଢ଼ିଲା। ଜାଣିଲେ ପ୍ରଭୁ ଦୋଳବେଦୀକି ଗଲେ, ଆଉ ଅଧେ ଜୟ ଜଗନ୍ନାଥ ଟିଭିରେ ଦେଖିଦେଲେ ପ୍ରଭୁ ଦୋଳବେଦୀରେ ପହଞ୍ଚି ଗଲେଣି, ଘରୁ ବାହାରି ପଡ଼ିଲେ। ସମସ୍ତେ ବି ଦେଖନ୍ତି ଦିଅଁ ବାହାରିଲେ, ଠାକୁରେ ବାହାରିଲେ ଆମେ ଯିବା। ଯେମିତି ରଥଯାତ୍ରା ହେବ, ଅଧେ ଲୋକ ଅଛନ୍ତି ପହଣ୍ଡି ହେଲାଣି ଆଉ ବାହାରିଲେ, ଆଉ ଅଧେ କହିବେ ରଥ ଟଣା ହଉ ଯିବା, ଆଉ ଅଧେ କହିବେ ରଥ ଟଣା ହେଇକି ରହୁ, ଯେଉଁଠି ଅଧା ବାଟରେ ରହିବ ସେଠି ଯିବା।
ସେମିତି ଭାବନା ଥାଏ, ଧୀରେ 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 ଭକ୍ତଙ୍କର ବୃଦ୍ଧି ହେଇଯାଏ। ସେମିତି ଆଜି ଦୋଳ ପର୍ବରେ ଯେତେବେଳେ ପ୍ରଭୁ ଶ୍ରୀମନ୍ଦିରରୁ ବାହାରିଲେ, 22 ପାବଚରେ ତାଙ୍କର ପଟୁଆର ନେଇକି ଯେତେବେଳେ ଆସିଲେ, ଆପଣମାନେ ଦେଖିଲେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି। 22 ପାବଚରୁ ଧୀରେ ଧୀରେ ଗୋଟିଏ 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 ବିମାନରେ ବସି ବିମାନ ବଡ଼ି ସେବକମାନେ ପଟୁଆର ସହିତ ପହଞ୍ଚିଗଲେ ଏ ସ୍ଥାନରେ। ସେତେବେଳେ ଭକ୍ତ ଏତେ ନଥିଲେ। ଯେମିତି ଦେଖିଲେ, ଶୁଣିଲେ, ଜାଣିଲେ ପ୍ରଭୁ ଆସିଗଲେ, ଆସିଗଲେ, ପ୍ରଭୁ ଆସି ଯାଇଛନ୍ତି, ତାଙ୍କର ଦେବନୀତି ଆରମ୍ଭ ହେଲାଣି, ଅଗ୍ନି ସଂଯୋଗ କରାଯିବ, ଆନନ୍ଦ ସହିତ ଦେଖିବା ପାଇଁ ଦର୍ଶନ କେବଳ ଆସିଛନ୍ତି କ'ଣ ପାଇଁ? ମେଣ୍ଢା କୁଡ଼ିଆ ପୋଡ଼ା ହେବ, ଅଗ୍ନି ଘର ପୋଡ଼ାଯିବ, ଏ ଦର୍ଶନ କରିବେ। ଏ ଉତ୍ସବକୁ ଯିଏ ଦର୍ଶନ କରନ୍ତି ଅଶେଷ ପୁଣ୍ୟ ଲାଭ ହେଇଥାଏ। ପ୍ରତ୍ୟେକ ଦେବ ନୀତି ଯାହା ହୁଏ ଆମେ ପୁଣ୍ୟତା ଲାଭ କରିଥାଉ। ସବୁବେଳେ ଧ୍ୟାନ ରଖ, ତୁମ କର୍ମର ଫଳ ତୁମକୁ ଭୋଗିବାକୁ ପଡ଼ିବ। ଏ କଥାକୁ ଆମକୁ ଚିନ୍ତା, ଆମେ ଯାହା କର୍ମ କରିବା ସେଇ ଫଳ ପାଇବା। ଦେବତାଙ୍କର କର୍ମ, ଦେବତାଙ୍କ ସେବା କରିବା, କର୍ମଫଳ ପାଇବା। ପୁଣ୍ୟ କରିବା, ପୁଣ୍ୟ ବଳ ବଢ଼ିବ। ବର୍ତ୍ତମାନ ଆମେ ଦେଖିଲେ ମୁଦିରସ୍ତ ଏକାକ ସେବକ ତାଙ୍କର ଯେଉଁ ସ୍ଥାନକୁ ଯାଉଛନ୍ତି, ସେଠାରେ ତାଙ୍କର ନୀତି ବଢ଼ିବ। ସେ ଯାଆନ୍ତି ଯେତେବେଳେ ସ୍ୱତନ୍ତ୍ର ତାଙ୍କର ସେବକ ଡାକିବେ, କାରଣ ପ୍ରତ୍ୟେକ ସେବକଙ୍କର ପାଳି ଯେତେବେଳେ ସେବା ଥାଏ, ଆଉ ଜଣେ ସେବକ ତାଙ୍କ ସେବା ହେଉଛି ସେ ଡାକିବା। ପୂଜାପଣ୍ଡା ସେବକଙ୍କୁ ଡାକିବେ, ଛାମୁକୁ ଭୋଗ ଆଣିବା ପାଇଁ ଡାକିବେ। ପ୍ରଭୁଙ୍କ ଶ୍ରୀମନ୍ଦିରରେ ରୋଷେଇ ଘରେ ରୋଷେଇ ହେଉଛି, ନ ଡାକିଲା ପର୍ଯ୍ୟନ୍ତ ଛେକ ଆସିବନି, ମନକୁ ଆଣିବେନି। ସବୁ ରୋଷେଇ ହେଇକି ପ୍ରସ୍ତୁତ ହେଇକି ଥିବ, ସିଏ କେବଳ ଡକାକୁ ଅପେକ୍ଷା କରେ, ଡାକିଲା ମାନେ ସେମାନେ ବାହାରିଲେ। ସେମିତି ସେବକମାନେ ପ୍ରଭୁଙ୍କର ସେବା କରିବା ପାଇଁ ମନ୍ଦିର ଭିତରେ ଥିବେ, ସମ୍ପୃକ୍ତ ଯିଏ ଡାକିବାର ସେବା ସେ ଡାକିବେ। ସମସ୍ତ ପୂଜା ପଣ୍ଡାଙ୍କୁ ଡାକନ୍ତୁ କି ମୁଦିରସ୍ତ ସେବକଙ୍କୁ ଡାକନ୍ତୁ କି ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ଡାକନ୍ତୁ। ଶ୍ରୀ ନହରକୁ ଯେତେବେଳେ ସେବକ ଆଦ୍ୟ ସେବକ ଗଜପତି ମହାରାଜ ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବା କରିବା ପାଇଁ ଯାଆନ୍ତି, ସ୍ୱତନ୍ତ୍ର ଭାବରେ ଡାକିବାକୁ ଯାଇଥାନ୍ତି, ସେ ଆସିଥାନ୍ତି। ସେମିତି ସେବକମାନଙ୍କୁ ଡାକିବା ପାଇଁ, ସେବକଙ୍କୁ ଡାକିବା ପାଇଁ ସେବକଙ୍କର ଗୋଟିଏ ସେବା ଥାଏ। ଆଜି ସେଇ ସେବା କରିବା ପାଇଁ ମୁଦିରସ୍ତ ସେବକ ପହଞ୍ଚିଲେ ବିମାନ ପାଖରେ। ଗରାବଳୁ ତାଙ୍କୁ ହାତରେ ଜଳ ଦେଲେ ପ୍ରକ୍ଷାଳନ କରିବା ପାଇଁ। ଯେତେ ଥର ଉପଚାର କରିବେ ସେତେ ପ୍ରକ୍ଷାଳନ ଥର, ସେତେ ଥର ପ୍ରକ୍ଷାଳନ କରିବେ, ହାତ ପ୍ରକ୍ଷାଳନ। ଷୋଡ଼ଶ ଉପଚାର କଲେ 16 ଥର ହାତ ଧୋଇବେ, ପଞ୍ଚ ଉପଚାର 5 ଥର ହାତ ଧୋଇବେ। ଯେତେ ଉପଚାର, ପ୍ରତ୍ୟେକ ଉପଚାର ଚନ୍ଦନ ଟିକେ ଦିଅନ୍ତୁ, ହାତ ପ୍ରକ୍ଷାଳନ କରି ପୁଷ୍ପ ଦେବେ। ଯେଉଁ ହାତରେ ଚନ୍ଦନ ଦେଇଥିବେ ସେଇଠି ପୁଷ୍ପ ଦେବେ। ଇଏ ପ୍ରଭୁଙ୍କ, ଇଏ ଆମର ଶ୍ରୀମନ୍ଦିର ଯେଉଁ ସେବାର ପରମ୍ପରାର ବିଧାନ ନୀତି, ସେଇଥିପାଇଁ କୁହାଯାଏ ଅତ୍ୟନ୍ତ ନିଷ୍ଠା, ଅତ୍ୟନ୍ତ ବିଧାନ ରହିଥାଏ। ଛୋଟିଆ ପିଲାଟିଏ ଆମେ ଦେଖୁଛେ ପ୍ରଭୁଙ୍କ ଆଗେ ଆଗେ ଗୋଟେ ମର୍ଦଳ ଅଣ୍ଟାରେ ରଖି ମର୍ଦଳ ବାଦକ ସେ ପ୍ରଭୁଙ୍କ ସେବା କରି, କାରଣ ପ୍ରଭୁଙ୍କର ଯେତେବେଳେ ବାହ୍ୟ ଯାତ୍ରା ହୁଏ ମର୍ଦଳ ଟିକେ ବାଜେ, ଗୀତ ନାଚ ନହେଲେ ପ୍ରଭୁଙ୍କର ମନ ଶାନ୍ତି ହେବ। ଇଏ ଗୀତ ନାଚ ଦେଖିଲା ବାଲା, ଗୀତ ନାଚ ଶୁଣିଲା ବାଲା ଠାକୁର। ଇଏ ସଙ୍ଗୀତ ଶୁଣିକି ରାତିରେ ଶୋଇବେ, ନହେଲେ ସୁନିଦ୍ରା ହେବନି, ପ୍ରଭୁଙ୍କୁ ନିଦ୍ରା ହେବନି। ପାନ ଖାଇବେ, ଚନ୍ଦନ ଲଗେଇବେ, ପାନ ଖାଇବେ, ସୁଗନ୍ଧ ଫୁଲ ଗ୍ରହଣ କରିବେ, ସଙ୍ଗୀତ ନାଚ ଦେଖିବେ, ଗୀତ ଶୁଣିବେ, ତାପରେ ଶୋଇବେ। କମ ରସିକିଆ। ତେଣୁ ସେଇଥିପାଇଁ ପ୍ରଭୁଙ୍କ ନୀତି ସ୍ୱତନ୍ତ୍ର। ତେଣୁ ତାଙ୍କର ଆଜି ବାହାରକୁ ଆସିଛନ୍ତି, ନିଜେ ପ୍ରଭୁ ଆଜ୍ଞାମାଳ ପ୍ରଦାନ କରିଛନ୍ତି, ନିଜେ ସେ ଆସିଛନ୍ତି, ନିଜେ ପ୍ରତିମା ତାଙ୍କର। ସ୍ୱ ସ୍ୱ ବିଜେ ପ୍ରତିମାକୁ ସେ କୁହନ୍ତି, ଯାଅ ଯାତ୍ରା ଶେଷ କରି ତୁମେ ପୁନଶ୍ଚ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କର। ଏଠି ଦୋଳ ଗୋବିନ୍ଦ ଆସିଛନ୍ତି, ବିମାନରେ ଆସିଛନ୍ତି, ପଞ୍ଚମହାଦେବ ଆସିଛନ୍ତି। ସମସ୍ତ ନୀତି ସରିବା ପରେ, ଦେବନୀତି ସରିବା ପରେ ସ୍ୱ ସ୍ୱ ବିମାନ ବାହୁଡ଼ା ଯାତ୍ରା ବାହାରିବେ, ଶ୍ରୀମନ୍ଦିରକୁ ଯିବେ, ପଞ୍ଚମହାଦେବ ସ୍ୱ ସ୍ୱ ମନ୍ଦିରକୁ ଯିବେ, ଭକ୍ତମାନେ ବି ତାଙ୍କର ସ୍ୱ ସ୍ୱ ଗୃହକୁ ଯିବେ। ବଡ଼ଦାଣ୍ଡ ସେଇ ରାତ୍ରରେ ପୁଣି ଶୂନ୍ୟତା, କିଛି କିଛି ଭକ୍ତଙ୍କୁ ଆମେ ଦେଖିବା। ଏମିତି ରାତି ସରିଗଲେ ଦିନ ଆସିବ, ପୁଣି ଗହଳ ଲାଗିବ। ତେଣୁ ଗହଳ ଚହଳ ଇଏ ଶ୍ରୀକ୍ଷେତ୍ର, କେତେବେଳେ ଗହଳ ନାହିଁ ଶ୍ରୀକ୍ଷେତ୍ରକୁ କେହି କହିବେନି।
ତେଣୁ ଆମେ ଯେଉଁ କହୁଥିଲେ ଭଗବାନଙ୍କର ଜୀବ ଉପରେ ପରମାତ୍ମାଙ୍କର ଅନୁଗ୍ରହ ସଦାବେଳେ କରନ୍ତି। ଯିଏ ପ୍ରଭୁଙ୍କୁ ଅନୁଗ୍ରହ ଖୋଜିଲା ପ୍ରଭୁ ତାକୁ ଅନୁଗ୍ରହ କରନ୍ତି, ଯିଏ ନ ଖୋଜିଲା ବି ପ୍ରଭୁ ଅନୁଗ୍ରହ କରନ୍ତି। କାରଣ ସେ ସମସ୍ତଙ୍କର, ସେ ସମସ୍ତଙ୍କର। କିନ୍ତୁ ଆମେ କହିଛେ ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ଭକ୍ତି ମାର୍ଗରେ ଆଗେଇବା ପାଇଁ ପ୍ରଥମେ କ'ଣ ଦରକାର? ସଂଯମତା ଦରକାର, ସୋପାନ ସଂଯମ। ସଂଯମତା ଧୀରେ ଧୀରେ ବଢ଼ିଲେ ଭୋଗ ମାର୍ଗରେ ପରିଚାଳିତ ହୋଇଥିବା ଇନ୍ଦ୍ରିୟ ଶକ୍ତିକୁ ପରମାତ୍ମାଙ୍କ ଦିଗରେ ପରିଚାଳିତ କଲେ, ବାସନାର ବିନାଶ ହେଲେ ବ୍ରହ୍ମଭାବ ଜାଗ୍ରତ ହୁଏ। ବାସନା ମନରୁ ଯାଇନି, କାମନା ଯାଇନି, ବ୍ରହ୍ମଭାବ ଆପଣଙ୍କର ଜାତ ହେବନି। ବ୍ରହ୍ମଭାବ ଜାତ ନହେଲେ ବ୍ରହ୍ମସତ୍ତା ଅନୁଭବ କରିବେ କେମିତି? ଅସମ୍ଭବ। ତେଣୁ ପ୍ରଥମେ ଯେତେବେଳେ ବାସନାର ବିନାଶ ଆପଣ ଚାହିଁବେ, ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ ଏ ମନରୁ, ଏ ହୃଦୟରୁ, ଏ ଭାବନାରୁ ମୋର ବାସନା ବିନାଶ କରିଦେ ପ୍ରଭୁ। ବାସନା ବିନାଶ ହେଲେ, ବ୍ରହ୍ମଭାବ ଜାଗ୍ରତ ହେଲେ ବ୍ରହ୍ମ ସତ୍ତାକୁ ଅନୁଭବ କରିବା। ଯେ ପର୍ଯ୍ୟନ୍ତ ମନରେ ସୂକ୍ଷ୍ମ ବାସନା ରହିଛି ସେ ପର୍ଯ୍ୟନ୍ତ ଜୀବ ଈଶ୍ୱରଙ୍କର ମିଳନ କଦାପି ହେବ ନାହିଁ। ଯଦି ମନ ଭିତରେ ସୂକ୍ଷ୍ମ ବାସନା ଟିକିଏ ରହିଛି, ଈଶ୍ୱରଙ୍କୁ ପାଇପାରିବେନି, ଈଶ୍ୱରଙ୍କୁ ଅନୁଭବ କରିପାରିବେନି। ଈଶ୍ୱର ଏବଂ ଜୀବ ବା ଜୀବ ଈଶ୍ୱର, ଭକ୍ତ ଭଗବାନ ଆତ୍ମା ପରମାତ୍ମା ମିଳନ ଅସମ୍ଭବ, ହେଇପାରିବନି। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଭଗବାନଙ୍କ ଦୃଷ୍ଟି ଯଦି ସବୁ ପ୍ରାଣୀଙ୍କ ଠାରେ ଅଛି, ଆମେ କହୁଛେ ଭଗବାନଙ୍କ ଦୃଷ୍ଟି ସକଳ ପ୍ରାଣୀଙ୍କ ଠାରେ ଅଛି, ଦୈତ୍ୟମାନେ ପାପୀ, ତେଣୁ ହରି ସେମାନଙ୍କୁ ବଧ କରୁଛନ୍ତି। କିନ୍ତୁ ବ୍ରତାସୁର ପରି ଭଗବତ ଭକ୍ତକୁ କାହିଁକି ବଧ କଲେ? ଲୀଳା, ଇଏ ତାଙ୍କର ଲୀଳା, ସେ ତାଙ୍କର ଲୀଳା, ତାଙ୍କ ଲୀଳାକୁ କେହି ବୁଝିନାହାନ୍ତି। ଯେଉଁ କୁହାଯାଏ ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନା ଜାନନ୍ତି କୁତଃ ମନୁଷ୍ୟ, ଦେବତାମାନେ ପାଇପାରିନାହାନ୍ତି ତାଙ୍କର ରହସ୍ୟକୁ, କେହି ପାଇପାରିନାହାନ୍ତି। ବ୍ରହ୍ମା ଶଙ୍କର ଶିବ ମଧ୍ୟ ହାତ ଯୋଡ଼ି ଦେଇଛନ୍ତି। ବେଦ ମଧ୍ୟ ନେତି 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 ନ ଇତି, ବେଦ ମଧ୍ୟ ବର୍ଣ୍ଣନା କରିପାରିନାହିଁ। କିଏ ବର୍ଣ୍ଣନା କରିବ? କିଏ କାହାର ଶକ୍ତି ଅଛି ବର୍ଣ୍ଣନା କରିବା ପାଇଁ? ଯିଏ ଅବର୍ଣ୍ଣନୀୟ, ଯିଏ ଅନନ୍ତ, ଯିଏ ଅସୀମ, ଯାହାଙ୍କର ଆଦି ଅନ୍ତ ନାହିଁ, କିଏ ପାଇବ? ତେଣୁ ଭକ୍ତମାନେ ସେ ଅନାଦି ଅନନ୍ତ ଈଶ୍ୱରଙ୍କୁ ଚାହିଁଛନ୍ତି, ଭଗବାନଙ୍କୁ ଚାହିଁଛନ୍ତି, ଭଗବାନଙ୍କୁ ଚାହିଁଛନ୍ତି। କ'ଣ ଚାହିଁଛନ୍ତି? ଭଗବାନଙ୍କୁ କ'ଣ ଦେଖୁଛନ୍ତି? ଯେ ଭଗବାନଙ୍କର ଲୀଳା ଦେଖୁଛନ୍ତି। କେଡ଼େ ଅପୂର୍ବ ଲୀଳା ତାଙ୍କର, ଦେଖନ୍ତୁ ଅପୂର୍ବ ଲୀଳା ତାଙ୍କର। କେତେବେଳେ ଦୋଳରେ ଆସୁଛନ୍ତି, କେତେବେଳେ ପାଲିଙ୍କିରେ ଆସୁଛନ୍ତି, ବିମାନରେ ଆସୁଛନ୍ତି, ଚଉଦୋଳରେ ଆସୁଛନ୍ତି, ରଥରେ ଆସୁଛନ୍ତି, କେତେ ପ୍ରକାର ପ୍ରଭୁ ଗାଡ଼ି ରଖିଛନ୍ତି। ଦେବଯାନ, ସେ ଦେବଯାନ, ସେ ଦେବତାଙ୍କ ଉଦ୍ଦେଶ୍ୟରେ ଯାନ ମଧ୍ୟ ରହିଥାଏ। ଚାନ୍ଦୁଆ ଦେଖୁଛନ୍ତି, ବିମାନ ଉପରେ ଚାନ୍ଦୁଆ ପଡ଼ିଛି। ଦେବତା ଯେଉଁଠି ବସିବେ, ସେ ବେଦୀରେ ବସନ୍ତୁ, ରତ୍ନ ସିଂହାସନରେ ବସନ୍ତୁ, ପ୍ରଭୁ ରତ୍ନ ସିଂହାସନରେ ବସିଛନ୍ତି, ତାଙ୍କ ମୁଣ୍ଡ ଉପରେ ଚାନ୍ଦୁଆ, ତ୍ରିମୁଣ୍ଡି ଚାନ୍ଦୁଆ ଯେଉଁ କୁହାଯାଏ, ତ୍ରିମୁଣ୍ଡିକା ଚାନ୍ଦୁଆ। ବର୍ଷକୁ ଗୋଟିଏ ଥର ଚାନ୍ଦୁଆ ଖୋଲା ହେବ, ଗୋଟିଏ ଥର ବନ୍ଧା ହେବ। ସେ ସେବାକୁ ଚିନରା ସେବକ କରିଥାନ୍ତି। ସେ ଚାନ୍ଦୁଆ ବଡ଼ ଓଡ଼ିଆ ମଠ ପ୍ରଦାନ କରିବେ। ଏସବୁ ସେବା ରହିଛି, ମଠମାନଙ୍କର ସେବା ମଧ୍ୟ ରହିଛି। ଆଜି ଯେମିତି ପ୍ରଭୁଙ୍କର ଦୋଳ ପର୍ବ, ମଠର ସେବା ରହିଛି, ସେ ମଠର ଭୂମିକା ମଧ୍ୟ ରହିଛି। ଯେଉଁ ମଠ ଦ୍ୱାରା ଆମେ କହୁଛେ ଅନେକ ମଠଙ୍କର ଯାନିଯାତ୍ରାରେ ତାଙ୍କର ସେବା ଥାଏ ସ୍ୱତନ୍ତ୍ର ଭାବରେ। ଆଜି ଯେତେବେଳେ ଆମେ ଦେଖୁଛେ ତାଙ୍କର ପ୍ରଭୁଙ୍କର ଦୋଳଗୋବିନ୍ଦ ଶ୍ରୀଦେବୀ ଭୂଦେବୀ ଆଗମନ କରିଛନ୍ତି, ଦୋଳବେଦୀ ପରିସର ଦେଖୁଛନ୍ତି, କେତେ ଭକ୍ତ ରହିଛନ୍ତି, ଅଗ୍ନି ଉତ୍ସବ ଗୃହକୁ ଦେଖୁଛନ୍ତି ଖାଲି, ଏବଂ ପଞ୍ଚ ମହାଦେବ ମଧ୍ୟ ସ୍ୱ ସ୍ୱ ବିମାନରେ ଆସିଛନ୍ତି। ଆମେ ଯେଉଁ କହୁଥିଲେ ମଠ, ଦର୍ପ ନାରାୟଣ ମଠ ପକ୍ଷରୁ ପନ୍ତି ଭୋଗ ବ୍ୟବସ୍ଥା ଅଛି। ଦର୍ପ ନାରାୟଣ ମଠ ତେଣୁ ସ୍ୱତନ୍ତ୍ର ଭାବରେ ହୋମ କାର୍ଯ୍ୟ ସରିଛି, ବଢ଼ିଛି। କେବଳ ଅଗ୍ନି ସଂଯୋଗ ହେବ ଅଗ୍ନି ଗୃହରେ। ଯେଉଁ ଅଗ୍ନି ଉତ୍ସବ ଗୃହ ଯେଉଁ ଦର୍ଶନ କରୁଛନ୍ତି, ଅଗ୍ନି ଉତ୍ସବ ଗୃହ ସ୍ୱତନ୍ତ୍ର ମନ୍ତ୍ର ଉଚ୍ଚାରଣ କରାଯାଏ। ଏ ମନ୍ତ୍ର ହେଉଛି ଆସୁଣି ଶିଶାନ ମନ୍ତ୍ର। ଆସୁ ଶିଶାନ ମନ୍ତ୍ରରେ ଏଠି ଅଗ୍ନି ସଂଯୋଗ କରାଯିବ। ସଂଯୋଗ ହେଲା ପରେ ଆମେ ଦର୍ଶନ କରିବା, ଭକ୍ତମାନେ ଦର୍ଶନ କରିବେ। ସେ ସମୟ ନିକଟତର ହୋଇସାରିଛି, କାରଣ ବର୍ତ୍ତମାନ ଆମେ ଯାହା ଦେଖୁଛେ ପ୍ରଭୁଙ୍କ ବିମାନରେ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ, ପଞ୍ଚମହାଦେବଙ୍କ ପାଖରେ ନୀତି ଚାଲିଛି। ଏପଟେ ଅଗ୍ନି ଉତ୍ସବ ଗୃହରେ ମଧ୍ୟ ତାଙ୍କର ସମ୍ପୃକ୍ତ ସେବକମାନେ ଯାହା ଯାହା ସେବା କରିବା କଥା ଚାଲିଛି। ଦୁଇ ପଟେ ଉଭୟ ପଟେ ଆମେ ଦେଖୁଛେ ଦେବନୀତି ସମ୍ପନ୍ନ। ସେପଟେ ମୁଦିରସ୍ତ ଏକାକ ସେବକ ମୁଦିରସ୍ତ ପ୍ରଭୁଙ୍କ ବିମାନ ସମ୍ମୁଖରେ ଠିଆ ହେଇ ଗୋଟିକ ପରେ ଗୋଟିଏ ଯାହା ବିଧାନ, ଯାହା ପରମ୍ପରା ନୀତି ରହିଥାଏ ତାହା ସମ୍ପାଦନ କରୁଛନ୍ତି। ସେ ଦର୍ଶନ ମଧ୍ୟ ଆମେ କରୁଛେ। ଦର୍ଶନ କରିବା ପାଇଁ ଆମେ ଥିଲେ, ଦର୍ଶନ ଆମେ କରୁଛେ। ପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ ଯାତ୍ରା ମଧ୍ୟ ଆମେ ଦର୍ଶନ କରିବା। ଇଏ ହେଉଛି ଏଇ ଯେଉଁ ନୀତି ଆଜି ଦେଖୁଛନ୍ତି, ମୁଦିରସ୍ତ ସେବକ ତାଙ୍କର ସଂସ୍କାର ଆରମ୍ଭ କଲେ। ସଂସ୍କାର ପରେ ସେ ପ୍ରଭୁଙ୍କୁ ଅର୍ପଣ କରିବେ। ଫୁଲ ଦିଅନ୍ତୁ, ଚନ୍ଦନ ଦିଅନ୍ତୁ, ଗନ୍ଧ ଦିଅନ୍ତୁ, ନୈବେଦ୍ୟ ଦିଅନ୍ତୁ, ଅକ୍ଷତ ଦିଅନ୍ତୁ, ଯାହା ବି ଦିଅନ୍ତୁ, ହାତ ପ୍ରକ୍ଷାଳନ କଲେ ଗରାବଳି ସେବକ ସେଇଠି ରହିଥାନ୍ତି। ଗୋଟିଏ ପ୍ରଦାନ ପରେ ଗୋଟିଏ ଥର ହାତ ପ୍ରକ୍ଷାଳନ କଲେ। ପାଖରେ ଦେଉଡ଼ିଆ ସେବକ ମଧ୍ୟ ଅଛନ୍ତି, ଦେଉଡ଼ି ଧାରି ଭୋଗ ନୈବେଦ୍ୟ ବନ୍ଦାପନା ସବୁକିଛି ପ୍ରଭୁଙ୍କୁ ବିମାନ ଉପରେ ଥାଇ, ବିମାନ ଉପରେ ଥାଇ ନୀତି ଆଜି ହେବ। କିନ୍ତୁ କାଲି ପ୍ରଭୁ ଦୋଳବେଦୀରେ ସ୍ୱତନ୍ତ୍ର ଆସନରେ ବିରାଜମାନ କରିବେ। ପ୍ରଭୁ ସ୍ୱତନ୍ତ୍ର ଆସନରେ ବିରାଜମାନ କରିବେ। ତେଣୁ ଆମେ ଯେତେବେଳେ ଦେଖୁଛେ ପ୍ରଭୁଙ୍କର ବାହୁଡ଼ା ଯାତ୍ରା ଦର୍ଶନ କରିବା, ଇଏ ଉତ୍ସବ ହେଉଛି, ଏ ନୀତି ହେଉଛି କ'ଣ ନା ରାଜାଗ୍ନି ଉତ୍ସବ, ବା ଆକୁ ଆଉ ଏକ ଉତ୍ସବ କୁହାଯାଏ ବନ୍ୟ ଉତ୍ସବ। ଦୋଳ ଉତ୍ସବ କୁହନ୍ତୁ, ବନ୍ୟ ଉତ୍ସବ କୁହନ୍ତୁ, ରାଜାଗ୍ନି ଉତ୍ସବ କୁହନ୍ତୁ, ଯାହା କିଛି କୁହନ୍ତୁ, ଏ ନୀତି ହେଉଛି ଆଜିର ନୀତି। ଆମେ ଯାହା ଦେଖୁଛେ ଦିଉଡ଼ିରୁ ଇଏ ଅଗ୍ନି ଯାଉଛନ୍ତି ବନ୍ଦାପନା ପାଇଁ, ଦିଉଡ଼ିରୁ ମଧ୍ୟ ଯିବ, ଅଖଣ୍ଡ ଦୀପରୁ ଯାଏ, ଦିଉଡ଼ିରୁ ଯାଏ ଅଗ୍ନି ସଂଯୋଗ କରି। ଏପଟେ ମେଣ୍ଢା କୁଡ଼ିଆରେ ବା ଅଗ୍ନି ଉତ୍ସବ ଗୃହରେ ପୂଜାପଣ୍ଡା ସାମନ୍ତ ତାଙ୍କର ଅଗ୍ନି ସଂଯୋଗ କରିବା ଆରମ୍ଭ କରିଦେଲେ। ଆମେ ମଧ୍ୟ ଦର୍ଶନ କରୁଛେ ଯେଉଁ ଅଗ୍ନି ଉତ୍ସବକୁ ଆମେ ଦର୍ଶନ କରିବା ପାଇଁ ଠିଆ ହେଇଥିଲେ। ଇଏ ହେଉଛନ୍ତି ରାଜାଗ୍ନି ଉତ୍ସବ, ଇଏ ବନ୍ୟ ଉତ୍ସବର ଅଗ୍ନି ସଂଯୋଗ ଆମେ ଦର୍ଶନ କରୁଛେ। ଏପଟେ ପ୍ରଭୁଙ୍କୁ ବନ୍ଦାପନା କରୁଛନ୍ତି ଏକାକ ସେବକ ମୁଦିରସ୍ତ ସେବକ ତାଙ୍କର କର୍ପୂର ବନ୍ଦାପନା, ବତୀ ଆଳତୀ ବନ୍ଦାପନା କରୁଥିବା ବେଳେ ଏପଟେ ଆମେ ଦେଖୁଛେ ଘୃତ୍ୟ ପ୍ରଦାନ କରୁଛନ୍ତି ଅଗ୍ନି ଉତ୍ସବ ଗୃହରେ ସାମନ୍ତ ପୂଜା ପଣ୍ଡା ସେବକ। ଅଗ୍ନି ସଂଯୋଗ ସରିଛି, ଅଗ୍ନି ସଂଯୋଗ ସରିଛି। କେବଳ ଅଗ୍ନିର ଶିଖାକୁ ସର୍ବତ୍ର ସେ ଅଗ୍ନି ଗୃହ, ଅଗ୍ନି ଉତ୍ସବ ଗୃହ ଚତୁଃପାର୍ଶ୍ୱ ଯେତେବେଳେ ଅଗ୍ନି ଧରି ପକେଇବ, ସେଇ ଯେଉଁ ପ୍ରଚଣ୍ଡ ଶିଖା ତାଙ୍କର ଅଗ୍ନିର ଶିଖାକୁ ଆପଣ ଦର୍ଶନ କରିବେ, ସେତିକି ବେଳେ ଅନୁଭବ କରିବେ ଭଗବାନଙ୍କର ସେଇ କରୁଣା କୃପାକୁ। ଧୀରେ ଧୀରେ ଅଗ୍ନି ବୃଦ୍ଧି ହେବାରେ ଲାଗିଛି। ଘୃତ୍ୟ ପକାଉଛନ୍ତି ସେବକମାନେ, ଘୃତ୍ୟ ମଧ୍ୟ ପ୍ରଦାନ କରୁଛନ୍ତି। ଏପଟେ ଦେବତାଙ୍କର ଦୋଳଗୋବିନ୍ଦଙ୍କର ନୀତି, ଏପଟେ ଅଗ୍ନି ଦେବତାଙ୍କର ସଂଯୋଗ, ଅଗ୍ନି ଉତ୍ସବ, ଏପଟେ ରାଜାଗ୍ନି ଅଗ୍ନି ଉତ୍ସବ, ବନ୍ୟ ଉତ୍ସବକୁ ପାଳନ କରୁଛନ୍ତି ଶ୍ରୀମନ୍ଦିର ନୀତି ସହିତ। ଆଜି ଶ୍ରୀମନ୍ଦିର ନୀତିକି ଆମେ ଦର୍ଶନ କରୁଛୁ। ଏପଟେ ଦର୍ଶନ ପାଇଁ ଅପେକ୍ଷା କରିଥିବା ଭକ୍ତମାନେ ମଧ୍ୟ ଆନନ୍ଦ ଉଲ୍ଲାସର ପର୍ବରେ ନିଜକୁ ହଜେଇ ଦେଇଛନ୍ତି। କାହିଁକି ଏ ପର୍ବ, କାହିଁକି ଏ ପର୍ବ, କ'ଣ ରହିଛି ଏ ତତ୍ତ୍ୱ, କ'ଣ ରହିଛି ଆର ରହସ୍ୟ? ଗୋଟିକ ପରେ ଗୋଟିଏ ବନ୍ଦାପନା, ଅକ୍ଷତ ବନ୍ଦାପନା କରୁଛନ୍ତି। ଆମେ ଯାହା ଦେଖୁଛୁ ମୁଦିରସ୍ତ ସେବକ ଅକ୍ଷତ ବନ୍ଦାପନା କେତେବେଳେ ଭୂଦେବୀକି ଦେଉଛନ୍ତି, ପ୍ରଦାନ କରୁଛନ୍ତି, ଅର୍ପଣ କରୁଛନ୍ତି, କେତେବେଳେ ଶ୍ରୀଦେବୀକି ଦେଉଛନ୍ତି, କେତେବେଳେ ଦୋଳଗୋବିନ୍ଦକୁ ଦେଉଛନ୍ତି। ଲକ୍ଷ୍ମୀ ସରସ୍ୱତୀଙ୍କ ମଧ୍ୟରେ ପ୍ରଭୁ ନିଜେ ବସିଛନ୍ତି, ହାତ ପ୍ରକ୍ଷାଳନ କରୁଛନ୍ତି। ଏ ଅଗ୍ନି ସଂଯୋଗ ଦର୍ଶନ କରିବା, ରାଜାଗ୍ନି ଦର୍ଶନ କରିବା, ବନ୍ୟ ଉତ୍ସବ ଦର୍ଶନ କରିବା, ପ୍ରଭୁଙ୍କୁ ଦର୍ଶନ କରିବା, ଏ ତତ୍ତ୍ୱକୁ ଆଗକୁ ନେବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ। ଆସନ୍ତୁ ତାଙ୍କର ବ୍ୟକ୍ତ କରିବେ ଏ ପ୍ରଭୁଙ୍କର ଲୀଳା, ଦୋଳ ପର୍ବ, ଏ ଆନନ୍ଦ ପର୍ବ, ଏ ଦୋଳ ଉତ୍ସବ କାହିଁକି ପ୍ରଭୁ ବିରାଟ ଦୋଳଗୋବିନ୍ଦ ଭାବରେ ଆସିଛନ୍ତି? କିଛି ରହିଛି, ସତ୍ୟ ତତ୍ତ୍ୱ ରହିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅଗ୍ନିಂ ଜବା।